ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଦୁଇ ଜଣ ଯୁବ ଚେହେରା ଅଛନ୍ତି, ଯେଉଁ ଚେହେରା କି ଗତକାଲି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। ଆହୁରି ମଧ୍ୟ ଅନେକ ସାମିଲ ହୋଇଛନ୍ତି, କିନ୍ତୁ ଆମେ ଦୁଇ ଜଣଙ୍କୁ ପାଇଛୁ। ପୁରା ବେଗୁନିଆ ବୋଲଗଡ଼ରେ ହଟଚମଟ ସୃଷ୍ଟି ହେଇଛି। ସରକାର ବଦଳିବା ପରେ ଅନେକ କିଛି ବଦଳିଛି। ଆଉ ଅନେକ ଅନେକ ଲୋକ କହୁଛନ୍ତି ସରକାର ବଦଳିବା ପରେ କେବଳ ରଙ୍ଗ ବଦଳିଛି, ତା ନୁହଁ, ନେତାଙ୍କର ମନୋବୃତ୍ତି ମଧ୍ୟ ବଦଳିଛି। ଦୀର୍ଘ ଦିନ ଧରି ବିଜେଡ଼ିର ବିଭିନ୍ନ ପଦ ପଦବୀରେ ଥାଇ ମଧ୍ୟ କାହିଁକି ବିଜେପିକୁ ଯିବାକୁ ପସନ୍ଦ କଲେ, ଯେତେବେଳେ ସ୍ଥାନୀୟ ବିଧାୟକ ଅଛନ୍ତି, କାହିଁକି ମନ ବଳେଇଲେ ବିଜେପିରେ ସାମିଲ ହେବା ପାଇଁ, ସିଧାସଳଖ ପଚାରି ବୁଝିବା। ଆମ ସହିତ ଆମେ ପ୍ରଥମେ ଯିବା, ସାନପଦର ସମିତି ଅଛନ୍ତି ଦିଲୀପ ମହାପାତ୍ର। ଭାଇ, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କାହିଁକି ବର୍ତ୍ତମାନ ବିଜେଡି ଛାଡ଼ିଲେ, ବିଜେପି ଗଲେ, କ'ଣ କାରଣ?
ଜଗନ୍ନାଥ, ନମସ୍କାର। ଗୋଟେ ଦୁଃଖ ପରିତ୍ୟକ୍ତର ବିଷୟ ହେଲା, ଆମେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ କାଲି ଯୋଗ ଦେଇଛୁ। କିନ୍ତୁ ଦଳ ଛାଡ଼ିବାର ବହୁତ କିଛି କାରଣ ଗୋବିନ୍ଦ ଭାଇ, ମୁଁ ଆପଣଙ୍କୁ ଥରେ ଗୋଟେ ସାକ୍ଷାତକାରରେ ବି ମୋର ମନର ଅସନ୍ତୁଷ୍ଟଟା ବି ପ୍ରକାଶ କରିଥିଲି। ଯେତେବେଳେ ଆମେ ଗୋଟେ ଯୁବ ବୟସରେ ଅବସ୍ଥାରେ ଆସି ଗୋଟେ ରାଜନୈତିକ କ୍ଷେତ୍ରରେ ଲୋକଙ୍କ କାମ କରିବାକୁ ଆସିଛୁ, ମୁଖ୍ୟ କଥା ହେଲା ଲୋକଙ୍କର କାମ କରିବା ପାଇଁ ଯେଉଁ ଚିନ୍ତାଧାରା, ଯେଉଁ ଭଲ ପାଇବା, ଯେଉଁ ଉଦ୍ଦେଶ୍ୟ ଅଛି ମାଟି ମାର କାମ କରିବା ପାଇଁ, ସେ ମାଟି ମାର କାମ କରିବା ପାଇଁ ତ କାହାର ତ ଗୋଟେ ମାଧ୍ୟମ ଦରକାର ନା। ସେ ମାଧ୍ୟମ ସାଜିବ କିଏ? ଯେଉଁ ନେତୃତ୍ୱ ବେଗୁନିଆ ବୋଲଗଡ଼ର ଦାୟିତ୍ୱ ନିଅନ୍ତି, ଯେଉଁ ନେତୃତ୍ୱମାନେ ଯେଉଁ ଆଶା ଭରସା ବିଶ୍ୱାସ ଦେଇ ଯୁବକମାନଙ୍କୁ ୟୁଜ୍ କରନ୍ତି, ତାଙ୍କର ସ୍ୱାର୍ଥ ହାସଲ ସରିଗଲା ପରେ ତାପରେ ସେ ଆମକୁ ଫୋପାଡ଼ି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରନ୍ତି।
ଆପଣଙ୍କୁ କିଏ ୟୁଜ୍ କଲା? କାରଣ ଯଦି ଆପଣ ପ୍ରଦୀପ ସାହୁଙ୍କ ନାଁ କହିବେ, ମାନ୍ୟବର ବିଧାୟକଙ୍କର, ମାନ୍ୟବର ବିଧାୟକ ଦଳରେ ସାମିଲ ହେବା ପୂର୍ବରୁ ଆପଣ ଦଳରେ ଥିଲେ, ପୁଣି ଦଳୀୟ ବିଜୁ ଜନତା ଦଳର ଯୁବ ଜନତା ଦଳର ଉପସଭାପତି ଥିଲେ ଜିଲ୍ଲାର। ଆପଣ କେମିତି ଶିକାର ହେଲେ?
ନିଶ୍ଚିତ ରୂପେ ଯେତେବେଳେ ସିଏ ପ୍ରଥମେ ଆମେ ଆମ ଏରିଆର ଯେହେତୁ ଥିଲେ, ସିଏ ପ୍ରଥମେ କ'ଣ ଆମେ ଶୁଣୁଛୁ ମାଠିଆରୁ
ଆମ ଓଡ଼ିଶା ଭିତରେ ଲଢ଼ିଥିଲେ।
ଆମ ଓଡ଼ିଶା ସେ ମାଠିଆ ଚିହ୍ନରୁ ଲଢ଼ିଥିଲେ। ତାପରେ କଂଗ୍ରେସ, ତାପରେ ବିଜୁ ଜନତା ଦଳ ସହିତ ସାମିଲ ହେଲେ। ବିଜୁ ଜନତା ଦଳ ସହିତ ସାମିଲ ହେବା ପାଇଁ ଯେତେବେଳେ ଟିକେଟ୍ ପାଇନଥିଲେ, ସେ ଆମମାନଙ୍କୁ ବହୁତ ରିକ୍ୱେଷ୍ଟ, ବହୁତ ଅନୁରୋଧ କରିଥିଲେ। ସେତେବେଳେ ରାଜେନ୍ଦ୍ର କୁମାର ସାହୁ ଆମର ବିଧାୟକ ଥିଲେ। ବହୁବାର ବହୁବାର ଆମକୁ ସେ ଆମ ସହିତ ମିଶିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ଠିକ୍ସେ ମିଶି ପାରୁନଥିଲେ ବି। ଯେତେବେଳେ ସେ ଦଳୀୟ ଟିକେଟ୍ ପାଇଲେ, ଆମର ବେଗୁନିଆ ବୋଲଗଡ଼ର ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଏକାଠି ବସି ଏକାଠି ଆଲୋଚନା କରି ଯେତେବେଳେ ଗୋଟେ ଶପଥ ପାଠ କଲୁ ଯେ ଆମେ ପ୍ରଦୀପ ସାହୁଙ୍କୁ ଗୋଟେ ବିପୁଳ ପରିମାଣରେ ଜୟଯୁକ୍ତ କରାଇବା, ନିଶ୍ଚିତ ତା ପୂର୍ବରୁ ସେ ମୋତେ ଗୋଟେ ମନ୍ଦିରକୁ ନେଇ ଗୋଟେ ବ୍ୟକ୍ତିଗତ ହିସାବରେ ମୋତେ ନିୟମ କରେଇ ମହାଦେବ ମନ୍ଦିରରେ, ମୁଁ ଆଜି ତାଙ୍କ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛି, ସେ ଟିକେ ସେଇ କଥା ଟିକେ ମନେ ପକେଇବେ। ଯେତେବେଳେ ସେ ମୋତେ ନିୟମ କରାଇଲେ, ମୋତେ ବହୁତ କଥା ଆଶା ବିଶ୍ୱାସ ଭରସା ବି ଦେଲେ।
କ'ଣ ସବୁ ଆଶା ବିଶ୍ୱାସ ଦେଇଥିଲେ ଆପଣଙ୍କୁ?
ଆଶା ବିଶ୍ୱାସ ଦେଲେ ନା, ଚିତ୍ତ ଯେଉଁ ଭଲ ପାଇବା ଚାହୁଁଛ ମୋଠୁ, ମୋ ସେଇ ଭଲ ପାଇବା ରହିବ। ଯେଉଁ ବଡ଼ ଭାଇର ହିସାବରେ ଆମେ ନେତୃତ୍ୱଟାକୁ ଯେତିକି ନଜର କରୁ, କିନ୍ତୁ ଭାଇଚାରାର ସମ୍ପର୍କଟାକୁ ବହୁତ ଭଲ ପାଉ। ଯେଉଁ ବଡ଼ ଭାଇର ଆଶା ରଖିଛ, ସେଇ ଆଶା ମୋଠୁ ପାଇବ, ସେମିତି କିଛି ମୁଁ ତମର କିଛି କ୍ଷତି କରିବେ ନାହିଁ, ରାଜନୈତିକ କ୍ଷେତ୍ରରେ କିଛି ନାହିଁ, ଏତିକି ଆଶା ନା ଆମେ ତାଙ୍କଠୁ ଆଉ ଅଲଗା କିଛି ଆଶା ରଖିଲୁ। ମୋତେ ସେ କଥା ଦେଇଥିଲେ। କିନ୍ତୁ ଇଲେକ୍ସନ ଜିତିଯିବା ପରେ ମୋତେ ବହୁତ ପ୍ରକାର ମାନେ ଜିତିବାର ପ୍ରଥମରୁ ମୋତେ ସେ ବହୁତ ପ୍ରକାର ହଇରାଣ ହରକତ କରାଇଛନ୍ତି। ମୋତେ ପଲିଟିକାଲି ଡିମୋଟିଭେସନ୍ କରାଇବା ସହିତ ଅନ୍ୟମାନଙ୍କ ମାଧ୍ୟମରେ ପଲିଟିକାଲି ମୋତେ କ୍ରିଟିସାଇଜ୍ କରାଯାଇଛି ତାଙ୍କ ମାଧ୍ୟମରେ, ତାଙ୍କ ଲୋକଙ୍କ ମାଧ୍ୟମରେ। ତାଙ୍କର ଯେହେତୁ କିଛି ଲୋକ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ତ ଯେଉଁମାନେ ବି ସେମାନେ କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନେ ମୋତେ କ୍ରିଟିସାଇଜ୍ କରାଇବା, ମୋତେ କୌଣସି ପ୍ରୋଗ୍ରାମ ପତ୍ରରେ ହଇରାଣ ହରକତ କରାଇବା। ତ ମୋର ତ ସିଏ ତ ଗୋଟେ ପାର୍ଟ ରହିଲା, ପଲିଟିକାଲି ସୋସିଆଲି ବ୍ଲେମ୍ କରିବା ପାଇଁ ତାଙ୍କର ଗୋଟେ ଏଇଟା ଗୋଟେ ରଚନା ଥିଲା। ତାପରେ ପରେ ମୋର କୌଣସି କାମ ଦାମ ଚାଲିଥାଏ କି ବିଲ୍ ପତ୍ର ମୋର ହେବା ପାଇଁ ଥାଏ, ସେଟା ଚିହ୍ନା ପଡ଼ିକି ସେ ବନ୍ଦ କରାଇବା କି ଜେଇ ବିଡ଼ିଓ କି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରିକି ମୋ ବିଲ୍ ବାବଦରେ ବନ୍ଦ କରିବା ପାଇଁ ତାଙ୍କର କୂଟ ଚକ୍ରାନ୍ତ ଚଲାଇବା, ଏଣ୍ଡ ବହୁତ ପ୍ରକାର ଉଦାହରଣ ଅଛି, ତାର 10-15ଟି ଉଦାହରଣ ବାହାରିବ। ତ ସେଇ କଥାକୁ ନେଇକି ମୋତେ ବହୁତ ଦୁଃଖ ଲାଗେ। ଏ କଥାକୁ ନେଇକି ମୁଁ ଯେତେବେଳେ ସିନିୟର ଲିଡର୍ସମାନଙ୍କୁ ଜଣାଇଲି, ଆମ ଦଳର ସିନିୟର ଲିଡର୍ସ, ଚେୟାରମ୍ୟାନଠୁ ତଳ ସ୍ତରରୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ପୂର୍ବତନ ଏମଏଲଏ ବାରମ୍ବାର ବାରମ୍ବାର ଅଭିଯୋଗ କରିଛି ମୋତେ, ମାନେ ଏମଏଲଏ ବହୁତ ମାନେ ହଇରାଣ ହରକତ କରାଉଛନ୍ତି ଯେ ଭାଇ ଆଜ୍ଞା କି ଆପଣ ଟିକେ ଏଟାକୁ ସମାଧାନ କରନ୍ତୁ କି ଆଲୋଚନା କରନ୍ତୁ।
ମୋତେ ବହୁତ ପ୍ରକାର ହଇରାଣ କରେଇଲେ, ଯାହାଦ୍ୱାରା କି ମୋତେ ଯେଉଁ ଆଶା ଦେଢ଼ ବର୍ଷ ଭିତରେ ମୁଁ ରଖିଥିଲି କି ହଁ, ସମାଧାନ ହେଇଯିବ, ବିଜୁ ଜନତା ଦଳରେ ରହିକି କିଛି ମାନେ କାମ କରିବା ଏମଏଲଏଙ୍କ ସହିତ ମିଶିକି, ସେଇ ଆଶା ବିଶ୍ୱାସ ଯେତେବେଳେ ମୁଁ ପାଇଲିନି, ନିରାଶ ଭାବେ ରହିଲି। ଗୋଟେ ସାଧାରଣ ଭାବେ ଭାବନ୍ତୁ, ଆମେ ଯେତେବେଳେ ଜନପ୍ରତିନିଧି ହେଇଛୁ, ଆମକୁ ଲୋକ ହକ୍ ଭୋଟ ଦେଇକି ଜିତାଇଛନ୍ତି, ତ ସେଠି ଜିନିଷ ହେଉଛି କ'ଣ, ଯେତେବେଳେ ଗୋଟେ ଅନ୍ତୋଦୟ ଗୃହ ଯୋଜନା ଆସିଲା କି ଲୋକଙ୍କର ରାସନ କାର୍ଡ଼ ଆସିଲା କି ଲୋକଙ୍କର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ତଳ ସ୍ତରରେ ଆସିଲା, ଏମଏଲଏ ସ୍ୱତନ୍ତ୍ର ଭାବେ ସେ ଅଫିସରମାନଙ୍କୁ ଫୋନ୍ କରନ୍ତି, ଯେଉଁଟାକି ମୋ ପାଖେ ନିଜ ପାଖେ ପ୍ରମାଣ ଅଛି। ତାଙ୍କର ଫୋନ୍ କରିକି କହିବେ ଯେ ଟୋଟାଲ ସେଠି ସମିତି ମାଧ୍ୟମରେ ଯାହା ବି କୌଣସି ଘର ଫର କି ଅଲଗା କୌଣସି ଜିନିଷ କରିବ ନାହିଁ, କି ତାପରେ ରାସନ କାର୍ଡ଼ ଯଦି କୌଣସି ନୂଆ କରିବାର ଥିବ କି ଆଡ଼ିସନ୍ କରିବାକୁ ଥିବ, ସେ ଲେବୁଲରେ ବି ମାନେ ପୂର୍ବରୁ ଏବେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ତାଙ୍କ ଲୋକଙ୍କର ହବ, କିନ୍ତୁ ଚିତ୍ତର କୌଣସି ଲୋକଙ୍କର ହବନି।
କ'ଣ ଫୋନ୍ କରି କୁହନ୍ତି? କାହିଁକି? ଆପଣ ତ ବିଧାୟକଙ୍କୁ ଭୋଟ ଦେଇଥିଲେ, ଆପଣ ତ ବିଧାୟକଙ୍କ ପାଇଁ ପ୍ରଚାର କରିଥିଲେ, ଇଲେକ୍ସନରେ ମଧ୍ୟ ତାଙ୍କୁ ମାଳ ପିନ୍ଧି ସ୍ୱାଗତ କରିଥିଲେ, ଆମେ ଦେଖିଛୁ। ଆପଣଙ୍କ ପ୍ରତି କାହିଁକି ବିଧାୟକଙ୍କର?
ନା, ସିଏ ତ ଠିକ କଥା, କିନ୍ତୁ ସିଏ ତାଙ୍କର ଭାବିଛନ୍ତି ଯେ ସେଠି ମୋ ଦଳୀୟ ଲୋକ ଆଗକୁ ଯେମିତି ଚେହେରା ଜିତିବେ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତାଙ୍କୁ ପ୍ରାୟୋରିଟି ଦିଆଯିବ, ମୋ ସଂଗଠନ କେମିତି ଷ୍ଟ୍ରଙ୍ଗ ହେବ। କିନ୍ତୁ ବିଜୁ ଜନତା ଦଳର କୌଣସି କର୍ମୀ କି ମୁଁ କହୁଛି ଯେ ଆମ ସାନପଦରେ ଯେଉଁ ଚାରିଟି ସଂଗଠନ ବିଜୁ ଜନତା ଦଳର ଥିଲା, ସମସ୍ତେ ଏକତ୍ରିତ ଭାବେ ସପୋର୍ଟ କରିଥିଲେ। କିନ୍ତୁ ବିଜୁ ଜନତା ଦଳରେ ବର୍ତ୍ତମାନ ସାନପଦର ପଞ୍ଚାୟତରେ ଗୋଟିଏ ଲୋକ, ତାଙ୍କର ହିଁ ଯେଉଁ କଂଗ୍ରେସର ଯେଉଁ ପ୍ରାର୍ଥୀମାନଙ୍କୁ ଧରିକି ସେମାନେ ଆଗରୁ କାର୍ଯ୍ୟକ୍ରମ କରୁଥିଲେ, ସେଇ ଲୋକ ଅଛନ୍ତି। ଆଉ କୌଣସି ଗୋଟିଏ ବିଜୁ ଜନତା ଦଳ କର୍ମୀ ନାହାନ୍ତି ଆମ ସାନପଦର ପଞ୍ଚାୟତ।
ମାନେ ଆପଣ କହୁଛନ୍ତି ବିଧାୟକ ଯେତେବେଳେ ଜିତିଲେ ସେଇ ତାଙ୍କରି ଯୋଉ ପୁରୁଣା କର୍ମୀମାନଙ୍କୁ ପ୍ରାୟୋରିଟି ଦଉଛନ୍ତି, ଆପଣଙ୍କୁ ପ୍ରାୟୋରିଟି ଦଉନାହାନ୍ତି?
ନା, ଆମକୁ ପ୍ରାୟୋରିଟି ଦେଇନାହାନ୍ତି କି ଆମ ମାନେ କୌଣସି ମାନେ ବିଧାୟକଙ୍କର କୌଣସି ଗୋଟେ ସହଯୋଗ ସହାନୁଭୂତି ଆମେ ପାଇନାହୁଁ। ମୁଁ ଆପଣଙ୍କୁ ଗୋଟେ କଥା ବି ସୂଚେଇ ଦେବାକୁ ଚାହେଁ। ମଝିରେ ଆମର ବିନ୍ଧ୍ୟଗିରି ପାହାଡ଼, ଯୋଉଟାକି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ଆମ ବୋଲଗଡ଼ ବେଗୁନିଆରେ ଗୋଟେ ସୁପରିଚିତ ରୂପେ ଗଣନା କରାଯାଉଛି, ସେଇ ଜାଗାରେ ମୋର ଗୋଟେ ରାସ୍ତା କାମ ଚାଲିଥାଏ। ସେଇଟା କୌଣସି ଗୋଟେ କଣ୍ଟ୍ରୋଭର୍ସି ଯୋଗୁଁ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେବା ପରେ ସେଠି ଗୋଟେ ଏମଏଲଏ ତାଙ୍କୁ ଗୋଟେ କୁହାଯାଇଥିଲା ଗୋଟେ ସାଙ୍କସନ୍ କରିବାକୁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଗୋଟେ କ'ଣ ଲକ୍ଷ ଟଙ୍କା କରିଥିଲେ। ଆଜ୍ଞା, ଆମେ ବହୁତ ପୂର୍ବରୁ ରାଜେନ୍ଦ୍ର କୁମାର ସାହୁଙ୍କ ସମୟରେ ଏମଏଲଏ ବହୁତ ମନ୍ଦିର, ବହୁତ ରାସ୍ତାଘାଟ, ବହୁତ ଲୋକଙ୍କର କମ୍ୟୁନିଟି ହଲ୍, ପିଲାଙ୍କର କ୍ଲବ ଘର କରିଛୁ। ଲକ୍ଷେ ଟଙ୍କାଟା ପାଇଁ ଯେହେତୁ ସେ ବିଲ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୋର ସେ ସ୍ୟାଙ୍କସନ୍ କରିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବିଲ୍ଟାକୁ ଲେଟର କରିକି ବ୍ଲକକୁ, ତାଙ୍କର ଯଦି ଦମ୍ ଅଛି ସେ ମୋତେ ମାନେ ମୋ ଫେସ୍ ଟୁ ଫେସ୍ ବସିବେ, ସେ ଲେଟର କରିନାହାନ୍ତି ମୋ ୱାର୍କ ଅର୍ଡ଼ରଟାକୁ ବନ୍ଦ କରିବାକୁ। ଲେଟର କରିଛନ୍ତି ୱାର୍କ ଅର୍ଡ଼ର ପର୍ସନାଲ ସେଇ ୱାର୍କ ଅର୍ଡ଼ରଟାକୁ କ୍ୟାନସଲ୍ କରିବାକୁ। ଯେହେତୁ କାମ ସରିଯାଇଥିଲା, ଅଫିସିଆଲି ହିସାବରେ ଗଲା, ଯେହେତୁ କାମ ସରିଯାଇଥିଲା, ଆମର ଡିଜିପିଏସ୍ ଫଟୋ ଥିଲା, ମୁଁ ସେ ଅଫିସିଆଲି ବି ଜଣେଇଲି, ମୋର ଯେହେତୁ କାମ ସରିଛି, ୱାନ୍ସ ଟାଇମ୍ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି ମାନେ ଆପଣମାନେ ପ୍ରୋଜେକ୍ଟ କେହି କ୍ୟାନସଲ୍ କରିପାରିବେ ନାହିଁ।
କ୍ୟାନସଲ ହେଲା ନା?
କ୍ୟାନସଲ୍ ହେଇପାରିଲାନି, ବର୍ତ୍ତମାନ ସେମିତିକା ହେଇକି ପଡ଼ିଛି।
ପଇସା ହିଁ ପାଇଲେନି ଆପଣ?
ନାଇଁ, ପଇସା ସିଏ ତ ପାଇବା ନ ପାଇବା ପର କଥା, କିନ୍ତୁ ଲେଟରଟା କରିବାଟା କେତେ ଦୂର ଠିକ୍, କ୍ୟାନସଲ୍ କରିବା ପାଇଁ କେତେ ଦୂର ଠିକ୍?
ଓକେ, ଏ ବିଷୟରେ ଆଲୋଚନା କରିବା। ଆପଣ ପ୍ରମୁଖ ବୋଲି ଭାବୁଛନ୍ତି ବିଧାୟକଙ୍କ ଉପରେ ରୋଷ କରିକି ଆପଣ ଦଳ ଛାଡ଼ିଲେ?
ବିଧାୟକ କେବଳ କାମ ଦାମ ଉପରକୁ ନେଇ ନୁହେଁ ଆଜ୍ଞା, ମୋତେ ପ୍ରତ୍ୟେକ କ୍ଷେତ୍ରରେ ମାନେ ମୋର ରାଜନୈତିକର ଯେକୌଣସି ଆମେ ସକାଳ ପାଇଲେ ଲୋକଙ୍କୁ ଗୋଟେ ଥାନାରେ ହେଲ୍ପ କରିବୁ, ଲୋକଙ୍କୁ ମେଡ଼ିକାଲରେ ହେଲ୍ପ କରିବୁ, ଲୋକଙ୍କୁ ରାସନ କାର୍ଡ଼ରେ ହେଲ୍ପ କରିବୁ, ଲୋକଙ୍କ ଘରରେ ହେଲ୍ପ କରିବୁ, ଲୋକଙ୍କର ଅସୁବିଧା ସୁବିଧାରେ ଆମେ ଠିଆ ହେବା ପାଇଁ ଯେଉଁ ସପୋର୍ଟଟା ନେଇଛୁ, ରାତି ଦିନ ଅନିଦ୍ରା ହେଇକି ଆମେ ଲୋକଙ୍କ ପାଇଁ ଯେଉଁ କାମ କରୁଛୁ, ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟର ପ୍ରତିଘାତ ଯଦି ଆମର ବିଧାୟକ ହେବେ, ତାହେଲେ ଆମେ କାହାକୁ ଭରସା କରିବୁ? ଆମେ ଯାହାକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ସହାନୁଭୂତି ଦେଲା ପରେ ଏଇଭଳିଆ ଯଦି ହଇରାଣ ହରକତ କରାଇବେ, ତ ଆମେ କାହାକୁ ଆଶା ଭରସା କରିବୁ? ତେଣୁକରି ସେଇ ଚିନ୍ତାକୁ ଦେଖିକି ମୁଁ ଦେଖିଲି ଦେଢ଼ ବର୍ଷ ଭିତରେ ମୋତେ ଯେଉଁ ହଇରାଣ ହରକତ କରାଗଲା, ତ ମୁଁ ବହୁତ ଜଣଙ୍କୁ ଜଣେଇଲା ପରେ ମୋ କଥା କେହି ଶୁଣିଲେ ନାହିଁ। ତ ମୁଁ ବାଧ୍ୟ ହେଇକି ଏ ଡିସିସନ୍ ନେବା ପାଇଁ ବାଧ୍ୟ ହେଲି।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ ଦିଲ୍ଲୀପ ମହାପାତ୍ରଙ୍କର ମନର କଥା। ବର୍ତ୍ତମାନ ଅଛନ୍ତି ଆମ ସହିତ ଦଳେଇସାହି ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶରତ କୁମାର ଦଳେଇ। କ'ଣ ପ୍ରମୁଖ କାରଣ ରହିଲା, କାହିଁକି? ଆପଣ ତ ଦୀର୍ଘ ଦିନ ଧରି ଦଳ ସହିତ ଥିଲେ, ପ୍ରଦୀପ ସାହୁଙ୍କ ସହିତ ଥିଲେ, ପୁରା ଗୋଟେ ଭଲ ବଣ୍ଡିଂରେ ଚାଲିଥିଲା। ନିର୍ବାଚନ ପୂର୍ବରୁ କଥା କୁହନ୍ତୁ, ଏଇ ଦେଢ଼ ବର୍ଷ ମଧ୍ୟ ଚାଲିଥିଲା, କ'ଣ ଏମିତି ଘଟିଲା ଆପଣ ହଠାତ୍ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ଆଉ କାଲି ଯାଇକି ରାଜ୍ୟ ସଭାପତିଙ୍କ ଗହଣରେ ମିଶିଗଲେ?
ନମସ୍କାର, ଜଗତର ନାଥ ଜୟ ଜଗନ୍ନାଥ। ଆଜି କହିବାକୁ ଚାହୁଁଛି, ଆଗାମୀ ଦିନରେ ଯେତେବେଳେ ରାଜେନ୍ଦ୍ର ସାହୁ ବୋଲଗଡ଼ ବେଗୁନିଆର ବିଧାୟକ ଥିଲେ, ସେତେବେଳେ ପ୍ରଦୀପ ସାହୁ ଆଗାମୀ ଦିନରେ ଆମ ସହିତ ଭଲ ପରିଚିତ ଥିଲେ, ଭଲ ସମ୍ପର୍କ ବି ଥିଲା। ସେଥିରେ ଫୋନ୍ କରନ୍ତି, ଯେକୌଣସି ଗାଁରେ ଯେକୌଣସି ପ୍ରୋଗ୍ରାମ୍ ହୁଏ, ସବୁଥିରେ ପଚାରନ୍ତି, ଆଗତୁରିଆ ଫୋନ୍ କରନ୍ତି, କେମିତି କ'ଣ ପ୍ରୋଗ୍ରାମ୍ ହେବ, କ'ଣ ହେବ, ଆମେ ତାଙ୍କୁ ଆମ ପ୍ରୋଗ୍ରାମକୁ ଏଠିକି ଆଣିବା ପାଇଁ ଆମ ପଞ୍ଚାୟତକୁ। ଇଏ ହେଉଛି ଗୋଟିଏ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲାର ବୃହତ୍ତମ ଗ୍ରାମ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ଦଳେଇସାହି ଗ୍ରାମ ପଞ୍ଚାୟତ, ମାଣିକାଗଡ଼ା। ଆମେ ଏଠି କହିବାକୁ ଚାହେଁ, ସିଏ ମୋତେ ବହୁତ ପ୍ରତିଶ୍ରୁତି ଯେତେବେଳେ ଆମେ ତ ତାଙ୍କୁ ବହୁତ ମାନେ ଫଙ୍କସନ୍କୁ ବି ଆଣିଥିଲୁ ବିଜୁ ଜନତା ଦଳରେ ଥାଇ ମଧ୍ୟ। ସେ ପଛରେ ଯେତେବେଳେ ବିଜୁ ଜନତା ଦଳରେ ମିଶିଲେ, ଆମେ ରାଜେନ୍ଦ୍ର ସାହୁଙ୍କୁ ନ ଜଣେଇକି ବି କିଛି ପ୍ରୋଗ୍ରାମକୁ ତାଙ୍କୁ ଡକେଇଥିଲୁ। ଡକେଇକି ଆମେ ଦଳ ଭିତରେ ଆମେ ବି କେତେ ବହୁ ଜିନିଷର ସମ୍ମୁଖୀନ ହେବାକୁ ପଡ଼ିଲା ଯେ କାହିଁକି ତାଙ୍କୁ ଫଙ୍କସନ୍କୁ ଅନ୍ୟ ଫଙ୍କସନ୍କୁ ଡକେଇ ଗଲୁ। ତେବେ କି ସେଥିରେ ଆମେ ଖାତିର କଲୁ ନାହିଁ। ଆମେ ଡକେଇଲୁ ଯେତେବେଳେ ଭାଇଚାରା ଥିଲା, ଆଗରୁ ଭଲ ସମ୍ପର୍କ ଥିଲା, ସେଇ ହିସାବରେ ଆମେ ଡାକିଲୁ। କିନ୍ତୁ ଦଳ ସାଥିରେ ଆମେ ନିବିଡ଼ ଭାବରେ ବିଜୁ ଜନତା ଦଳ ସାଥିରେ ଜଡ଼ିତ ଥିଲୁ।
କାରଣ କ'ଣ ହେଲା? କ'ଣ ପାଇଁ ଆପଣ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ, ପ୍ରଦୀପ ସାହୁଙ୍କ ହାତ ଛାଡ଼ିଲେ?
ପ୍ରଦୀପ ସାହୁ ଯେତେବେଳେ MLA candidate ticket ପାଇଲେ, ତା ପୂର୍ବରୁ ଟିକେଟ୍ କେମିତି ପାଇବେ, ସବୁ ପ୍ରକାର ଯେତେ ରାଲି ଯାବତୀୟ ଯାହା ସଂଗଠନ କରିବାକୁ ଆମକୁ ଡକେଇଛନ୍ତି, ଆମେ ସମସ୍ତଙ୍କୁ ଦଳେଇ ସାହି ସମସ୍ତଙ୍କୁ ଏକଜୁଟ କରିକି ପଞ୍ଚାୟତରୁ ସମସ୍ତଙ୍କୁ ନେଇକି ସବୁ ଫଙ୍କସନ୍ରେ ତାଙ୍କର ପହଞ୍ଚିଛୁ, ଯୋଗ ଦେଇଛୁ। କିନ୍ତୁ ଆମେ ଯେଉଁ ଆଶା ଭରସା ରଖିଥିଲୁ, ପ୍ରଦୀପ ସାହୁ MLA ହେଲା ପରେ ଆମ ଦଳେଇସାହି ପଞ୍ଚାୟତର ମାଣିକାଗଡ଼ା ଏକ ବୃହତ୍ତମ ଗ୍ରାମର ତାର ଉନ୍ନତି କାମ କରିବେ, ସେ ଆଶା ଆମର କ୍ଷୁଣ୍ଣ ହେଲା।
କ'ଣ କ'ଣ ସବୁ ଉନ୍ନତି ଆଶା କରିଥିଲେ ତାଙ୍କଠୁ, ପ୍ରଦୀପ ସାହୁଙ୍କଠୁ? କ'ଣ କ'ଣ ଆଉ ହେଇପାରିଥାନ୍ତା ପଞ୍ଚାୟତ?
ଆପଣ ଦେଖନ୍ତୁ, ମୁଁ ବହୁତ ବାର ଗ୍ରିଭାନ୍ସ, କଲେକ୍ଟରଙ୍କ ଗ୍ରିଭାନ୍ସରେ ବହୁତ ଥର ଦେଇଛି। ଆମର ବିଜୁପୁର ରାସ୍ତା ମେନ୍ ରାସ୍ତା ଠାରୁ, ଯେଉଁଟା ଭୁବନେଶ୍ୱରରୁ ନୟାଗଡ଼ ଯାଇଛି, ସେଇ ରାସ୍ତା ଠାରୁ, କଇଁଠ ପୋଖରୀ ରାସ୍ତା ଠାରୁ ମାଣିକାଗଡ଼ା ଦଳେଇସାହି ଗ୍ରାମ ପଞ୍ଚାୟତ ହାଇସ୍କୁଲ ପର୍ଯ୍ୟନ୍ତ, ମାନେ ତାର PWD ରାସ୍ତାକୁ ଏକ୍ସଟେନସନ୍ କରିବା ପାଇଁ, RD ରାସ୍ତାକୁ ଏକ୍ସଟେନସନ୍, ଚଉଡ଼ା ରାସ୍ତା କରିବା ପାଇଁ ସବୁ ପ୍ରତିଶ୍ରୁତି ଦେଲେ, ସବୁ ହେଲା। ଜେଇ ଆମର ଯେଉଁ ଅଛନ୍ତି ବୋଲଗଡ଼ରେ RD ଜେଇ ଅଛନ୍ତି ସ୍ୱାଇଁ ସାର୍, ସିଏ ବି ଆମ ସାଥିରେ ଲେଟର୍ ଲେଖିକି ସବୁ ଇଏ କଲୁ। ଯେତେବେଳେ ଆମେ ପଚାରିଲୁ ଯେ ନା ସାର୍, କ'ଣ ଅସୁବିଧା ହେଲା? ନା, ଗୋଟେ MLA ଅଣ୍ଡରରେ ଆସିଛି 15 କିଲୋମିଟର ଲେଖେ RD ରାସ୍ତା ଏକ୍ସଟେନସନ୍ ହେବା ପାଇଁ। ସେ କ'ଣ କଲେ, ଆମେ ତ ଜାଣିପାରିଲୁନୁ। ଆମକୁ କହିଲେ ତୁମ ପ୍ରପୋଜାଲ 3 କିଲୋମିଟର 500 ତୁମ ରାସ୍ତାଟା ଫାଷ୍ଟରେ ଅଛି। କିନ୍ତୁ ଆମେ ଯେତେବେଳେ ମୁଁ ଗ୍ରାମ୍ୟ ଉନ୍ନୟନ ଅଫିସ ଅଲ୍ ଓଡ଼ିଶା ସେଠିକି ବି ଯାଇଥିଲି, ଖୋର୍ଦ୍ଧା ଆମର ଏସି ସାର୍ଙ୍କ ପାଖକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କ ପାଖକୁ ଯାଇଥିଲି RDର, ତାଙ୍କ ପାଖରେ ବି ଦେଖା ହେଇଛି ବହୁବାର, ଥରେ ନୁହଁ, ବହୁତ ଥର ଯାଇଛି। ନିଜ ନିଜେ ଲୋକଙ୍କ ପାଇଁ ଆମ ପଞ୍ଚାୟତର ଉନ୍ନତି ହେବ, ବହୁତ ବାର ଯାଇଛି ଗାଡ଼ି ନେଇକି। ସେଠିକି ଗଲା ପରେ ବୁଝିଲା ପରେ ସେ ବେଗୁନିଆ ବ୍ଲକର 16 କିଲୋମିଟର କେତେ ଦେଇଦେଇଛନ୍ତି, ଅଥଚ ବୋଲଗଡ଼ ବ୍ଲକର 1 କିଲୋମିଟର ବି କିଛି ନାହିଁ। ତାପରେ ଯେତେବେଳେ ମୁଁ ଜାଣିଲି DPR ହେଲା, DPR ବାହାରିଲା ଅଲ୍ ଓଡ଼ିଶା ଲିଷ୍ଟରେ, ମୁଁ ଯେତେବେଳେ ଯାଇକି ଦେଖା କରିକି ପଚାରିଲି, ମୁଁ କହିଲି ଆଜ୍ଞା, ଆମର ତ କାହିଁ ରହିଲାନି, ସବୁ ତ କ'ଣ ବୋଲଗଡ଼ ବେଗୁନିଆ ବ୍ଲକର ରହିଲା ଏକ୍ସଟେନସନ୍ ରାସ୍ତା RDରେ। ସେ କହିଲେ ମୁଁ ଏଇଟା କରିଦେବି। ଏମିତି ବହୁତ ବାର ତାଙ୍କ ପାଖକୁ ପୁଣି ଗଲି, ଅନ୍ୟମାନଙ୍କ ଥ୍ରୋରେ ବି ଖବର ଦେଲୁ।
ମାନେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିଲାନି?
ନା, ଆଜି ପର୍ଯ୍ୟନ୍ତ ଦଳେଇସାହି ପଞ୍ଚାୟତରେ ଗୋଟିଏ କାମ ବି MLA land କାମ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। 18 ମାସ ବିତି ଯାଇଥିଲେ ମଧ୍ୟ MLA Pradeep Sahu ଥିଲେ, ଅଛନ୍ତି, ଥାଇକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ଗୋଟେ 50 10,000 ଟଙ୍କାର MLA land କାମ ଆଜି ପର୍ଯ୍ୟନ୍ତ 18 ମାସ ବିତି ଯାଇଥିଲେ ବି, ବିଧାନସଭା ନିର୍ବାଚନ ହେଇକି MLA ହେଇସାରିଲା ପରେ ବି ପ୍ରଦୀପ ସାହୁ ଦଳେଇସାହି ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଗୋଟିଏ MLA land fund କିଛି ଆସିପାରିଲା ନାହିଁ।
ଶୁଣାଯାଉଛି ଏଇଟା ତ ପ୍ରମୁଖ କାରଣ ବୋଲି ଭାବୁଛନ୍ତି, ଏଇଟା ସେଇ କାରଣ?
ପ୍ରମୁଖ କାରଣ। ତାପରେ ଆମେ ଆଶା ରଖିଥିଲୁ ବି, ଯେଉଁ ଭରସା ରଖିଥିଲୁ, ଦଳେଇସାହି ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କଲ୍ୟାଣୀ ମଣ୍ଡପ ପିନ୍ଧି ପ୍ରତନ ହେଇ ପଡ଼ି ରହିଛି। ପଞ୍ଚାୟତର ବିଭିନ୍ନ ପ୍ରସ୍ତୀର୍ଣ୍ଣ ଜାଗା ପଡ଼ିଥିଲେ ମଧ୍ୟ ତା କୌଣସି ଡେଭଲପମେଣ୍ଟ କରାଯାଇ ପାରୁନାହିଁ।
ଆପଣ ଜନପ୍ରତିନିଧି ମାନେ କ'ଣ କରୁଛନ୍ତି? ସମିତିରେ ଉଠେଇ ପାରିବେ? ସମିତି ବୈଠକରେ ଉଠେଇକି ଶାସନ କରିପାରିବେ?
ବହୁତ ବାର ସମିତି ବୈଠକରେ ଉଠେଇଲେ ମଧ୍ୟ, ଏବେ ମୁଁ ବ୍ଲକରେ ବୁଝୁଥିଲି, ଯୋଉ ପଞ୍ଚାୟତରେ ମାନେ କଲ୍ୟାଣ ମଣ୍ଡପ ଅଲରେଡ଼ି ଅଛି, ସେଠିକି ଆହୁରି ଦିଆଯାଉଛି କଲ୍ୟାଣ ମଣ୍ଡପ ହେବା ପାଇଁ। ଅଥଚ ମାଣିକ ବୋଲ ଖୋର୍ଦ୍ଧା ଜିଲ୍ଲାର ବଡ଼ ବୃହତ୍ତମ ଗ୍ରାମ, କିନ୍ତୁ ଏଠିକି କଲ୍ୟାଣ ମଣ୍ଡପ ପାଇଁ ପ୍ରପୋଜାଲ ପଇସା ଦିଆଯାଉ।
ଆଉ ଗୋଟେ କଥା ଶୁଣାଯାଉଛି ଶରତ ବାବୁ, ଯଦି କୁହାଯାଏ ଯେତେବେଳେ ଆପଣଙ୍କର ଅନାସ୍ଥା ଆସିଲା, ଆପଣ ଯେଉଁ ସରପଞ୍ଚ ଥିଲେ ତାଙ୍କୁ ହଟେଇବାକୁ ଚାହିଁଲେ, ସେଠି କୋଉଠି ବିଧାୟକଙ୍କର ଆପଣଙ୍କ ଗୋଷ୍ଠୀର ଗୋଟେ ମତ ପାର୍ଥକ୍ୟ ହେଲା, ଯୋଉ ଆପଣ ଯାହା ବିରୁଦ୍ଧରେ ଅନାସ୍ଥା ଆଣିଥିଲେ ତାଙ୍କୁ ସେ ଗୋଟେ ସେଭ୍ କଲେ, ସେଇଟା ଗୋଟେ ପ୍ରମୁଖ କାରଣ ନୁହଁ ତ ଆପଣ ଦଳ ଛାଡ଼ିବାର?
ନାଇଁ, ସେଇଟା ସେମିତି ପ୍ରମୁଖ କାରଣ ନୁହଁ। କିନ୍ତୁ ଆମେ ଚାହୁଁଛୁ, ମାଣିକାଗଡ଼ା ସବୁ ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ବହୁତ ଯୁବକମାନେ ବି ବହୁତ ଶିକ୍ଷିତ ଅଛନ୍ତି, ବହୁତ ଚାଲାକ ଅଛନ୍ତି। ଏଇ ଗାଁରୁ ବହୁତ ବି ଲୋକ ସୈନ୍ୟବାହିନୀରେ ଯୋଗ ଦେଇଛନ୍ତି ଆଉ ବହୁତ ବଡ଼ ବଡ଼ ପଦପଦବୀରେ ଏ ଗାଁର ଲୋକମାନେ ଅଛନ୍ତି।
କାଲି ଯୋଉ ଆପଣ
ସେମାନେ ଯେଉଁ ଆଶା ଭରସା ଆମକୁ ରଖିଥିଲେ, ଆମେ ଚାହୁଁଛୁ ତାଙ୍କ ମାନେ ଭରସା ନେଇକି, କିନ୍ତୁ ତାଙ୍କଠୁ କିଛି ଆଡ଼ଭାଇସ୍ ନେଇକି ଏଇ ମାଣିକାଗଡ଼ାକୁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ।
ଆପଣ ଯେତେବେଳେ କାଲି ଦଳରେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଲେ, ଯେତେବେଳେ ଗୋଟିଏ ଦଳ ଛାଡ଼ିକି ଗୋଟେ ଜାତୀୟ ଦଳରେ ସାମିଲ ହେଲେ, ଏ ଲୋକମାନଙ୍କର ମତାମତ ନେଇଥିଲେ, ତାଙ୍କ ସହିତ ବସିଥିଲେ, ଆପଣଙ୍କର ଯିଏ ଶୁଭେଚ୍ଛୁ ସହକର୍ମୀ ଅଛନ୍ତି?
ସହକର୍ମୀ ମୁଁ ସମସ୍ତଙ୍କ ସାଥିରେ ଆଗାମୀ ଦିନରେ କଥା ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ଭାରତ ସାରା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ଓଡ଼ିଶାରେ ଶ୍ରୀଯୁକ୍ତ ମନମୋହନ ସାମଲ ନେତୃତ୍ୱ ନେଇଥିବାରୁ କାଲି ଆମେ ମନମୋହନ ସାମଲଙ୍କ ନେତୃତ୍ୱରେ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ସେଇଥିପାଇଁ
କାଲି କିଏ କିଏ ସବୁ ସାମିଲ ହେଲେ?
ଆଉ ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ଉପସଭାପତି ଯତୀନ ମହାନ୍ତି ଥିଲେ ଉପସ୍ଥିତ। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ, ଆମକୁ ଯେଉଁ ଆମର ବି ଅନ୍ୟ ୱାର୍ଡ଼ ମେମ୍ବର ମାନେ ଥିଲେ, ଦଳେଇ ସାହିର ନୂତନ ସରପଞ୍ଚ ଭାବେ ଯେ ନେଇଥିଲେ ସୁଶାନ୍ତ କୁମାର ପରିଡ଼ା, ସିଏ ବି ଉପସ୍ଥିତ ଥିଲେ। ଆମ ସମସ୍ତଙ୍କ ୱାର୍ଡ଼ ମେମ୍ବର ଆମର 10-12 ଜଣ ଥିଲେ ଉପସ୍ଥିତ। ଆମେ ସମସ୍ତେ ଆଶା ରଖିଛୁ ଯେ ଆଉ ଯେଉଁ ବର୍ଷେ କି ଦେଢ଼ ବର୍ଷ ରହିଲା, ଯେଉଁ କାମ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଅନାସ୍ଥା ପ୍ରସ୍ତାବ କରିକି ସରପଞ୍ଚକୁ ପଦରୁ ହଟେଇଲେ, କ'ଣ ପାଇଁ ମାଣିକାଗଡ଼ାର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ହେଇପାରିଲା ଏବେ ସେଇ ଜନସାଧାରଣ ଯେଉଁମାନେ ଅଛନ୍ତି, ସେଇମାନେ ବି ଅନୁଭବ କରିପାରୁଥିବେ।
ପଦରୁ ହଟେଇଥିଲେ, ଏବେ ହେଉଛି ତ?
ଆଗାମୀ ଆମେ ବର୍ତ୍ତମାନ ଦେଢ଼ ମାସ ଭିତରେ ଚାର୍ଜ ନେଲା ଭିତରେ ପଞ୍ଚାୟତର ସବୁ ଯେଉଁ ଡକୁମେଣ୍ଟର ଷ୍ଟାମ୍ପ ଫାମ୍ପ କରିବାର ସରପଞ୍ଚର କିଛି ଦିନ ପଳେଇଲା। ତା ଭିତରେ ବି ଆମେ ବହୁତ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ବି ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ କହିଦେବାକୁ ଚାହୁଁଛି, ଆମର ବେଲବାହିନୀ ପୀଠର ତାକୁ ପର୍ଯ୍ୟଟନ ସ୍ଥଳରେ ଘୋଷଣା କରାଯାଇ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ। ଆମର କଲ୍ୟାଣୀ ମଣ୍ଡପର ଉନ୍ନତି କାର୍ଯ୍ୟକ୍ରମ କରାଯିବ। ଏଠି ଆମର ବହୁତ ଚାଷୀ ଅଛନ୍ତି। ଚାଷୀର ଗାଁ ହେଉଛି ମାଣିକାଗଡ଼ା। ସୋସାଇଟି ଭିତରେ ଆପଣଙ୍କୁ ଦେଖାଇଥିଲି, ପାଣି ପଶି ଯାଇଥିଲା ଥରେ, ତା ଭିତରେ ପାଣି ପଶି ଯାଉଛି, ଘର ପୁରୁଣା ହେଇଗଲାଣି, ସେଇଟା କିଭଳି ଉନ୍ନତି କରାଯିବ।
ଧୀରେ ଧୀରେ ବିକାଶର ଧାରା ଛୁଇଁବ ମାଣିକାଗଡ଼ା ଦଳେଇ ପଞ୍ଚାୟତ।
ସେଇ ଭରସା ନେଇକି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ସମସ୍ତେ, ଟୋଟାଲ ଦଳେଇସାହି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି।
ସେ ତ ଦିଲ୍ଲୀ ବାବୁ, ବର୍ତ୍ତମାନ ଦେଖାଯାଉଛି ଦଳରେ ଯୋଉ ଦଳରେ ଆପଣ ସାମିଲ ହେଇଛନ୍ତି, ବେଗୁନିଆରେ ତାଙ୍କର ତିନି ଭାଗ ଚାରି ଭାଗ, ଆପଣ କେମିତି ଭାବୁଛନ୍ତି ସେ ଦଳରେ ଆପଣ ସଂଗଠିତ ହେଇ ରହିବେ ବୋଲି?
ଏ ଯେଉଁ ଦୁଇ ଚାରି ଭାଗର କଥା କହିଲେ, ପାଟ ପାଟ ହେଇକି ସମସ୍ତେ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ନେତୃତ୍ୱ ମାନେ ବହୁତ ସୁନ୍ଦର ମନୋଭାବରେ ଅଛନ୍ତି। ନେତୃତ୍ୱ କରିବାର ଯେଉଁ ଦକ୍ଷତା ବହୁତ ଭଲ ବି ଅଛି। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ତଳ ସ୍ତରରେ, ଯେଉଁ ବୁଥ ସ୍ତରରେ ଯେଉଁ କର୍ମୀମାନେ ରହିବା କଥା, ତାକୁ ପୁଣି ଆଉ ସୁସଂଗଠିତ କରିବାର ଅଛି।
ନାଇଁ, ଆପଣ ମୋ ପ୍ରଶ୍ନ ଥିଲା, ଆପଣ କାହା ନେତୃତ୍ୱରେ ବର୍ତ୍ତମାନ ମିଶିଲେ ଆପଣ? ଠିକ ଅଛି, ଫଟୋ ତ ଅନେକ କଥା କହୁଥିଲା, କିନ୍ତୁ ବାସ୍ତବରେ ବେଗୁନିଆକୁ ଦେଖିଲେ ଅନେକ ନେତା, କିନ୍ତୁ ତାଙ୍କ ଭିତରେ ଅନେକ ଫାଟ।
ଆ ପୂର୍ବରୁ ଆଜ୍ଞା ନିଶ୍ଚିତ ରୂପେ ଏଠି ଆମେ କେବଳ ନୁହେଁ, ଆମେ ପାଞ୍ଚ ପାଞ୍ଚ ଥର ମନମୋହନ ସାମଲଙ୍କ ସହିତ ପୂର୍ବରୁ ବୈଠକ ସରିଛି। ସଭାପତି ଆମର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆମ ନିର୍ବାଚନ ମଣ୍ଡଳୀର ଆମର ଅଛନ୍ତି ଯେଉଁ ଯତୀନ ଭାଇ, ଉପସଭାପତି ଭାରତୀୟ ଜନତା ପାର୍ଟିର।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଆମେ ଏ ଆଲୋଚନା ଭିତରେ ତାଙ୍କ ସହିତ ଯେତେବେଳେ ବସିଥିଲୁ, ବସିକି ବାବଦରେ ବହୁତ ସମୟ ଆଲୋଚନା ହେଇଛି। ଆ ପୂର୍ବରୁ ଚାରି ପାଞ୍ଚ ଥର ଖଣ୍ଡେ ଆଲୋଚନା ହେଇଛି ଆମର। ଆ ପରେ ପରେ ଆଲୋଚନା ପରେ ଆମେ ପ୍ରକାଶ ଚନ୍ଦ୍ର ରଣବିଜୁଳିକି ଏ ବାବଦରେ ଜଣେଇଥିଲୁ। ଦଳରେ ଏଇ ଯେଉଁ ବିଭ୍ରାଟକର ପରିସ୍ଥିତି ତିଆରି ଚାଲିଛି ବୋଲଗଡ଼ ବ୍ଲକରେ ଏବଂ ବେଗୁନିଆ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଚାଲିଛି, ଜଣାଇଲା ପରେ ଆମେ କିଛି ଯେଉଁମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ଅଛନ୍ତି, ବିଜୁ ଜନତା ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଦକ୍ଷ ଦକ୍ଷ ସଂଗଠକମାନେ ବି ଅଛନ୍ତି, ତ ସେମାନେ ଚାହୁଁଛନ୍ତି ଲୋକଙ୍କ କାମ କରିବାକୁ। କିଏ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚାହୁଁନାହାନ୍ତି, କିଏ କାହାର କିଛି ପଇସା ଲୁଟିକି ନେଇକି ଘରକୁ ପୁରେଇ ଦେବାକୁ ଚାହୁଁନାହାନ୍ତି। କିଏ ଆଜି ଆମକୁ ଆଜ୍ଞା କହୁଛନ୍ତି ଯେ ୟାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ପଳେଇଲେ। ଆରେ ଦମ ଅଛି, ମୁଁ ଆଜି ବି କହୁଛି ଆପଣଙ୍କ ଆଗରେ, ତା ଫେସ୍ ଟୁ ଫେସ୍ ବସ ନା। କୋଉ ଲିଡର୍ସ ଅଛି ବେଗୁନିଆ ବୋଲଗଡ଼ର, ଆପଣ ଆମ ଆଗରେ ବସନ୍ତୁ, ଆଲୋଚନା କରନ୍ତୁ, ଆମେ କ'ଣ ପାଇଁ ଦଳ ଛାଡ଼ିଲୁ। ଯଦି ପ୍ରତ୍ୟେକ କୋଶ୍ଚିନ୍ର ଆମର ଆନ୍ସର ଦେଇଦେବେ, ତାହେଲେ ଆମେ 100 ଥର ବ୍ଲକ ଆଗରେ ବସ୍ ଉଠାଉ। ବସନ୍ତୁ, ବିଧାୟକ ବସନ୍ତୁ। ଆମେ ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଦେଇଛୁ, ଠିକ ଅଛି, ଯୋଗ ଦେଇଛୁ। ଆମେ ଆଗାମୀ ଦିନରେ ଦେଖେଇ ପାରିବୁ ଆମେ କ'ଣ କରିପାରିବୁ ଆଜ୍ଞା।
କ'ଣ ଆପଣ କରିପାରିବେ?
ଗୋଟେ ନେତୃତ୍ୱ ନେବାର ଷ୍ଟାଇଲ, ଗୋଟେ ସଂଗଠନ, ଗୋଟେ ସଂଗଠକ, ଆମେ ସଂଗଠନ ଆଉ ସଂଗଠକ ହିସାବରେ ଆମେ ସେ ଜିନିଷକୁ ଭଲ ପାଉ। ଆଉ ସଂଗଠନ କେମିତି କରାଯାଏ ଆଉ ସଂଗଠନ କେମିତି ହୋଇପାରେ, ସେଇଟା ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖାଯିବ ସଂଗଠନ କାହାକୁ କୁହାଯାଏ। ଆଉ ଯେଉଁମାନେ ବି ଭୂକ୍ଷେପ କରୁଛନ୍ତି, ହସୁଛନ୍ତି, ଯେଉଁ ଦଲାଲ ଟାଉଟର ଗୁଡ଼ା ପଛରେ ଭାଡୁ ଭାଡୁ ହେଉଛନ୍ତି, ତ ସେଇମାନଙ୍କୁ ହିଁ ଦେଖେଇ ଦେବୁ ପ୍ରକୃତରେ ଆମେ କ'ଣ କରିପାରିବୁ। ନିସ୍ୱାର୍ଥପର ଭାବେ ଲୋକଙ୍କ ପାଇଁ କାମ କରି ଆସିଛୁ ଆଉ ଲୋକଙ୍କ ପାଇଁ ଦରକାର ପଡ଼ିଲେ ଜୀବନର ରକ୍ତ ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ହିଁ କାମ କରିବୁ।
ଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କାଲି ଆପଣଙ୍କ ମିଶ୍ରଣ ପର୍ବ ପଡ଼ିବା ପରେ ଅନେକ ନିରୁତ୍ସାହିତ କଲା ଭଳି କମେଣ୍ଟ ଆସିଛି। ଅନେକ ଜନସାଧାରଣ କହୁଛନ୍ତି, ଆପଣ ବିଜେପିରେ ଥିଲେ, ପୁଣି ଘର ବାହୁଡ଼ାକୁ ଘରକୁ ପଳେଇଲେ, ସ୍ୱାର୍ଥ ପାଇଁ ଚିତ୍ତ ବାବୁ କୁଆଡ଼େ ଦଳ ବଦଳ କରନ୍ତି।
ଆଜ୍ଞା।
କେତେ ସତ ଏଥିରେ ଅଛି?
ଏଇଟା ଯେଉଁମାନେ କହୁଛନ୍ତି, ଯେଉଁମାନେ ଏସବୁ ଆଲୋଚନା କରୁଛନ୍ତି, ତ ସେମାନେ କେତେ ଦୂର ଠିକ ଆଜ୍ଞା, ତାଙ୍କ ବ୍ୟକ୍ତିତ୍ୱକୁ ପଚାରନ୍ତୁ।
ସେମାନେ ଆପଣ କେତେ ଠିକ, ଆପଣ ତାଙ୍କ କଥାରେ କେତେ ଯଥାର୍ଥତା ଅଛି ବା ସତ୍ୟତା ଅଛି ବୋଲି ଭାବୁଛନ୍ତି?
ଟାଉଟର ଗୁରା, ବୁଝିପାରିଲେ ତ? ଏ ଯୋଉ ସୁନାବେଶ ପକେଇକି, ସୁନାବେଶ ହେଇକି କିଛି ଜଣ ବୁଲିଥିଲେ, କିଛି ନେତା ତାଙ୍କ ଯୋଗୁଁ ହାରିଥିଲେ, କିଛି ଟାଉଟର ଭାଡୁ ଭାଡୁ ହେଇକି ଯୋଉରା ବି କହୁଛନ୍ତି, କିଛି କମେଣ୍ଟ ଦେଇ ଯୋଉ ଇଏ ସବୁ କରିଥିଲେ, ଆମେ ସବୁ ଜାଣିଛୁ ସେମାନଙ୍କ ବିଷୟରେ। ତ ସେମାନଙ୍କ ପଞ୍ଚାୟତରେ ସେ ତାଙ୍କର ନିଜର କ୍ୱାଲିଟିଟା ଦେଖନ୍ତୁ ନା, ତାଙ୍କର କେତେ ଷ୍ଟ୍ରେଙ୍ଗଥ ଅଛି। ସେମାନଙ୍କର ଷ୍ଟ୍ରେଙ୍ଗଥ ତାଙ୍କ ପଞ୍ଚାୟତରେ, ତାଙ୍କ ଗ୍ରାସ ଲେଭେଲ ଆମେ କଣ ଜାଣିପାରୁନୁ? ଆମେ ବି ଜାଣୁଛୁ। ତ ତେଣୁକରି ତାଙ୍କ ସାଙ୍ଗଠନିକ ପରିବେଶଟା ସେ ଆଗ ତିଆରି କରନ୍ତୁ ଆଉ ଦେଖାନ୍ତୁ ସେ କେତେ ଦୂର ଠିକ୍ ବେଗୁନିଆ ବୋଲଗଡ଼ ତାଙ୍କ ମାଟି ପାଇଁ। ଆରେ ତମେ ସାଲିସ କରିକି 2 ପଇସା ଇନକମ୍ କରିଛ, ଆମେ ସାଲିସ ନୁହେଁ, ଆମେ ଏ ମାଟି ପାଇଁ କହିଛୁ ଏଇଟା କରିବା ପାଇଁ ଲୋକଙ୍କ ଦ୍ୱାରା ହିଁ କାମ, ଯୋଉ ଯେକୌଣସି ନେତୃତ୍ୱ ମାଧ୍ୟମରେ କାମଟା କରିଛୁ, ସେ ଲୋକମାନେ ହିଁ କରିଛନ୍ତି। କିଏ କହିଦେବେ ତ ସାନପଦର ଏଇଟା ଆମେ ପର୍ସନାଲି ଚିତ୍ତ କୋଉଠି ପର୍ସନାଲ କାମ କରିଛି, କୋଉଠି ନିଜେ କଣ୍ଟ୍ରାକ୍ଟିଂ କାମ କରିଛି। ଉନ୍ନତମୂଳକ କାର୍ଯ୍ୟକ୍ରମ ମନ୍ଦିରଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ବିଗତ ଦିନରେ ହେଇଥିଲା, ତା କମିଟି, ତା ଯୁବକ ଭାଇମାନଙ୍କ ମାଧ୍ୟମରେ ସବୁ କାମ ତିକ କରାଯାଇଛି।
ଏବେ ସେ ଯୁବକମାନେ ଆପଣଙ୍କ ସହିତ ଅଛନ୍ତି ନା ନାଇଁ?
ନିଶ୍ଚିତ ରୂପେ ଅଛନ୍ତି। ଆମେ ଆଜ୍ଞା ଭଲ ପାଇବା, ଆମର ମାନସିକତା ହେଲା ଆମକୁ ଭଲ ପାଇବା ଦରକାର। ଆମେ ବି ଭଲ ପାଇବାକୁ ଚାହୁଁ, ଆମେ ଭଲ ପାଇବା ବାଣ୍ଟିବୁ।
ଅନେକ ସମୟରେ ପ୍ରଶ୍ନ ଆସେ, ନେତାଙ୍କ ପଛରେ କୁଆଡ଼େ କର୍ମୀ ନଥାନ୍ତି, ନେତା ଦଳ ବଦଳ କରନ୍ତି, କିନ୍ତୁ ସତରେ କଣ ନେତାଙ୍କ ସହିତ କର୍ମୀମାନେ ବି ଦଳ ବଦଳାଇ ଦିଅନ୍ତି? ଆପଣ ଯେମିତି ଗଲେ, ଆପଣଙ୍କ ସହିତ ଆପଣ କେତେ ଭୋଟ ନେଇଯିବେ ବୋଲି ଭାବୁଛନ୍ତି? ଆପଣଙ୍କ ସହିତ କେତେ ସମର୍ଥକ ପଳେଇବେ?
ସେଟା ଭବିଷ୍ୟତ କହିବ।
ତଥାପି ଆଉ କିଏ?
ଏଇଟା ଆଗାମୀ ଦିନର ଭବିଷ୍ୟତ କହିବ। ଆମେ କଣ କରିପାରୁ? କେବଳ ଆମେ ଆଜ୍ଞା କେବଳ ସାନପଦରୁ ନୁହେଁ, ଅନେକ ପଞ୍ଚାୟତରୁ ଯୁବକ ଭାଇମାନେ ନିଶ୍ଚିତ ରୂପେ ଆମ ସହିତ ସଂଶ୍ଳିଷ୍ଟରେ ଅଛନ୍ତି, ସାମିଲ ହେବେ।
ମାନେ ଆପଣ
ଆଉ ଯୋଉମାନେ ଦଲାଲ ମାନେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ପଞ୍ଚାୟତରେ ଆମେ ଆଜି ବି କହୁଛୁ ଆପଣଙ୍କ ମଧ୍ୟ, ତାଙ୍କ ପଞ୍ଚାୟତରେ ତାଙ୍କ ବିରୁଦ୍ଧରେ ବହୁତ ବଢିଆ ବଢିଆ ସୁସଂଗଠିତ ଆଉ ବଢିଆ ବଢିଆ ପିଲା ବି ଅଛନ୍ତି। ତାଙ୍କ ଏରିଆରେ ଅଛନ୍ତି, ବହୁତ ବଢିଆ ପିଲା ଅଛନ୍ତି।
ନୂଆ ରିସୋର୍ସେସ୍।
ନୂଆ ନୂଆ ସଂଗଠକ, ନୂଆ ଯୁବକ ବାହାରି ଆଉ ନୂଆ ଲଢେଇ ହିଁ ଆରମ୍ଭ ହବ।
ଲଢେଇ ହବ କାହା ବିରୁଦ୍ଧରେ?
ବରାବର ହବ, ଜବରଦସ୍ତ।
କାହା ବିରୁଦ୍ଧରେ ହବ?
ଦଲାଲ ଟାଉଟରଙ୍କ ବିରୁଦ୍ଧରେ, ଏ ମାଟିଟାକୁ ଯୋଉମାନେ ବିକୁଛନ୍ତି, କିଣା ବେକାର ମାନେ ହିସାବ ନିକାଶ କରୁଛନ୍ତି।
କିଏ ସେମାନେ ଅଛନ୍ତି ବୋଲି ଭାବୁଛନ୍ତି?
ନା କଣ ମେନସନ କରି ଆପଣ ଜାଣୁଥିବେ।
ନାଇଁ, ତଥାପି କୋଉ ଦଳରେ ଅଛନ୍ତି?
ସବୁ ଆମର ବିଜୁ ଜନତା ଦଳରେ ଅଛନ୍ତି।
ସେଇ ଯୋଉ ବିଜେଡିରୁ ଆପଣ ଥିଲେ, ସେଇମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୁଦ୍ଧ ଦେଇ ଡାକରା ହବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଓକେ।
ମୁଁ ତ ବିଗତ ଦିନରେ ରାଜେନ୍ଦ୍ର କୁମାର ସାହୁ ଥିଲେ, ବିଶ୍ୱାସ କରିବେନି, ମୁଁ ତ ରାଜେନ୍ଦ୍ର କୁମାର ସାହୁ 2019 ଇଲେକ୍ସନ ସାହାଯ୍ୟ କରିନଥିଲି, କିନ୍ତୁ ଏତିକି ରାଜେନ୍ଦ୍ର କୁମାର ସାହୁ ମାନିବି, ମତେ ଗୋଟେ ସାନ ଭାଇ ଭଳି ଯୋଉ ଭଲ ପାଇବା ଦେଇକି ମତେ ଆଶା ବିଶ୍ୱାସ ଥିଲେ। ଏ କିଛି ଦଲାଲ ଟାଉଟର ଆମ ବୋଲଗଡ଼ ବ୍ଲକର ପଞ୍ଚାୟତ ସ୍ତର ତ ଛାଡ଼ି ଦିଅନ୍ତୁ, କିଛି ଯାଇକି ସେ ମୋ ବିରୁଦ୍ଧରେ କୁହନ୍ତି, ଚିତ୍ତ ଆପଣଙ୍କୁ ଇଏ କରିନଥିଲା, ସିଏ କରିନଥିଲା, ଢିଙ୍କି ମହାକାଳୀ ଚକଳି କରିକି ଇଏ କରନ୍ତି। କିନ୍ତୁ ରାଜା ଭାଇ ଆମକୁ ବ୍ୟକ୍ତିତ୍ୱଟାକୁ ଭଲ ପାଇଯାଇଥିଲା। ଏ ଭାବିଥିଲା ଯେ ଏମାନଙ୍କର ମନ ଖୋଲା। ଆଜି ସେଇ ଲୋକ ଆଗରେ ମୁଁ ଆଜି କହିବି ଏତିକି ଆପଣଙ୍କୁ, ରାଜ ସାହୁ ଆଉ ପ୍ରଦୀପ କୁମାର ସାହୁ ଭିତରେ ଆକାଶ ପାତାଳ ଡିଫରେନ୍ସ ବିଗତ ଦିନରେ କହିଥିଲି। ସେ ତାଙ୍କର ଗୋଟେ ଚୁଟିର, ଏଇ ଯୋଉ ଚୁଟିର କଣଟା କଣ ବାଳକୁ ସମାନ ହେବେନି, ବୁଝିପାରିଲେ ତ? କିଏ ପ୍ରଦୀପ ସାହୁ ରାଜ ସାହୁଙ୍କର। କାହିଁକି ମୁଁ ବିଗତ ଦିନରେ ମୁଁ ଆଜି ବି କହୁଛି, 2019 ମସିହାରେ ମୋ ବୟସ ହେଇଥିଲା କେତେ, 25-26 ହେଇଥିବ, 25 ନା 24 ଏମିତି କ'ଣ ହେଇଥିଲା। କମ୍ ବୟସରେ ମୁଁ ଯେତେବେଳେ ଷ୍ଟୁଡେଣ୍ଟ କେୟାର ରାଜନୀତି ପରେ ଆସିଥିଲି, ଜିତିଥିଲି, ଯେତେବେଳେ ଜାଣିପାରୁନଥିଲି, ଭୁଲ ଭାଲ ଟିକେ ହେଇଥିଲା। ତ ସେତେବେଳେ ଆମର ରାଜନୈତିକ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ନାହାନ୍ତି, ଗୋଟେ ସାଧାରଣ ପରିବାରରୁ ଆମେ ବିଲଙ୍ଗସ୍ କରୁଛୁ, ଆଣିନଥିଲୁ, କିଛି ଭୁଲ ହେଇଯାଇଥିଲା। ତାପରେ ପରେ ଆମେ ସୋସିଆଲ ଆକ୍ଟିଭିଟିସ୍ ୱାର୍କ କରୁ, କିଛି କିଛି ପଞ୍ଚାୟତରେ କମ୍ବଳ ବାଣ୍ଟୁ, ଗଛ ଲଗାଉ, ଗରିବ ଲୋକଙ୍କୁ ବି ସାହାଯ୍ୟ କରୁ। ଆମେ ତ ସେଇ ପରିବାରରୁ ଆସିଛୁ। ଆମେ ଯେତେବେଳେ ସେଇ ମାନସିକତାରେ ସାହାଯ୍ୟ କରୁ, ରାଜା ହିଁ ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ଭଲ ପାଇଯାଇଥିଲା। ଭଲ ପାଇବା ଗୋଟେ ଭାଇ ଭଳିଆ ଆମର ଆଫେକ୍ସ ବଢ଼ିଯାଇଥିଲା ନା। ମୁଁ ତାଙ୍କୁ ସାହାଯ୍ୟ କରିକି ମାନେ ତାଙ୍କୁ ଜିତେଇ ଦେଇଥିଲି, ମୁଁ ସେଇଟା ଚାହୁଁନି, କିନ୍ତୁ ସିଏ ମୋତେ ଗୋଟେ ଅଗାଢ଼ ମାନେ ବିଶ୍ୱାସ କରି ମୋତେ ଯେଉଁ ଦାୟିତ୍ୱ ଦେଇ, ମୋତେ ଯେଉଁ ଦାୟିତ୍ୱ ଦିଅନ୍ତି, ଆମେ ତାକୁ ଠିକଠାକ ସୁପରିଚାଳନା କରି ଆଗକୁ ନେଇଥିଲୁ। ତ ସେଇ ବିଶ୍ୱାସରେ ମୁଁ ଆଜି ତାଙ୍କ ଆଗରେ ଚିର ଋଣୀ। କିନ୍ତୁ ଆଜି ନିଶ୍ଚିତ ଆଜି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି, ସତ କଥା ତାଙ୍କୁ ଦୁଃଖିତ ଲାଗିଥିବ।
ସେ ମଧ୍ୟ ସେ ପରାମର୍ଶ ତାଙ୍କୁ ପଚାରି ନଥିଲେ ଏମିତି ମୁଁ ଦଳ ଛାଡ଼ିବି?
ମୁଁ ରାଜାଙ୍କୁ ବହୁତ ଥର ଏ ବାବଦରେ ଜଣେଇଛି, ମୋତେ ପ୍ରଦୀପ ସାହୁ ବହୁତ ହଇରାଣ କରୁଛନ୍ତି ଭାଇ। ଆଉ ଏ ବାବଦରେ ମୁଁ ରାଜାଙ୍କୁ 10 ଥର 15 ଥର ଖଣ୍ଡେ ଯାଇକି କହିଥିବି, ମାନେ ଏମିତି ପ୍ରକୃତରେ ରାଜା କହନ୍ତି, ରହ, ମୁଁ ତ ଏଠି ହାରିଯାଇଛି, ଆଉ କ'ଣ କରିବି, ସେଠି ସେ ବିଧାୟକ ଯଦି ଅଛନ୍ତି ଅଛନ୍ତି। ଆଉ ସିଏ ବି ଚାହାନ୍ତିନି ଯେ ଗୋଟେ ବିଧାୟକକୁ ମାନେ ଆଗ୍ରେସିଭ ହେଇକି କହିବା, କାହିଁ ଇଏ କରିବା, ତ ସେମିତି ସେ ଚାହାନ୍ତିନି। ତ ତେଣୁକରି ମୁଁ ଚିନ୍ତା କଲି, ରାଜା ଭାଇ ବି ଏଥିରେ ଇଣ୍ଟରେଷ୍ଟେଡ ନାହାନ୍ତି ମୋ କେସଟାକୁ ସର୍ଟ ଆଉଟ୍ କରିବାକୁ, କି ଅନ୍ୟ ନେତୃତ୍ୱ ମଣ୍ଡଳୀ କିଏ ଚାହାନ୍ତି। ସେ ଚାହାନ୍ତି କେମିତି ଯେ ମାନେ ଅଲଗା ଆମ ବ୍ଲକ ସ୍ତରର ନେତା କେମିତି ଚାହାନ୍ତି ଯେ ଚିତ୍ତ କେମିତି ବିଧାୟକଠୁ ପୁରା ଦୂରେଇ ଯାଇକି ପୁରା ଶତ୍ରୁତା ହେଇଯାଉ, ଏମିତି ହେଉ, ସେ ଆହୁରି ନିଚ ତଳକୁ ଯାଉ ପଳାଉ, ଏଇଭଳି ଉଦ୍ଦେଶ୍ୟ ଯୋଉ ଥିଲା, ସେ ଉଦ୍ଦେଶ୍ୟଟାର ଉଚିତ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ। ଆଉ ଆଗାମୀ ଦିନରେ ଆମେ କ'ଣ ସେଟା ସେ ପଞ୍ଚାୟତ କହିବ, ଆଉ ବୋଲଗଡ଼ ବ୍ଲକର ବେଗୁନିଆ ବୋଲଗଡ଼ କନସର୍ନ ଯୋଉ ଯୁବକ ଭାଇମାନେ ଆମକୁ ଭଲ ପାଉଛନ୍ତି, ନିଶ୍ଚିତ ରୂପେ ତା ସେଇଟା ସେମାନେ ହିଁ କହିବେ।
ନିଶ୍ଚିନ୍ତ ସାଲିସ ବିହୀନ ରାଜନୀତି କି ଯେମିତି କହୁଥିଲେ ଦିଲ୍ଲୀପ କୁମାର ମହାପାତ୍ର ଆଦରି ନେଇଛନ୍ତି। ଆଗାମୀ ଦିନରେ ତ ଜଣାପଡ଼ିବ ତାଙ୍କ ସହିତ କେତେ ଲୋକ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ ବା କେତେ ସଂଗଠିତ ହେଉଛି ଭାରତୀୟ ଜନତା ଦଳ। ଆଚ୍ଛା, ଶ୍ରୀଯୁକ୍ତ ଦଳେଇ, ଆପଣ ଯେତେବେଳେ ଦଳ ଛାଡ଼ିଲେ, କିଏ କିଏ ସବୁ ଦଳରେ ଦଳ ଛାଡ଼ିଲେ ଆପଣ ପ୍ରଥମ ଥର ପାଇଁ? କେତେ ଜଣ ସମିତି ସଭ୍ୟ, ସରପଞ୍ଚ ଆଉ ୱାର୍ଡ ମେମ୍ବର?
ଦଳ ଛାଡ଼ିଛନ୍ତି ସମିତି ସଭ୍ୟ।
କୋଉ କୋଉ ପଞ୍ଚାୟତର?
ଆମ ସାଥିରେ ଥିଲେ ସାନପଦରର ସମିତି ସଭ୍ୟ ଥିଲେ, ଆଉ ଆମର ଅସରଳାର ସମିତି ସଭ୍ୟ ଥିଲେ, ବାକି ସାଗରୁ ଗାଁର ସମିତି ସଭ୍ୟ ଥିଲେ। ତାଙ୍କ ସାଥିରେ ବହୁତ ୱାର୍ଡ଼ ମେମ୍ବର ଓ କର୍ମୀମାନେ, ଲଢ଼ୁଆ ଟାଣୁଆ କର୍ମୀମାନେ ସବୁ ଥିଲେ। ଆଉ ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 11-12 ଜଣ ୱାର୍ଡ଼ ମେମ୍ବର ଥିଲେ ଓ ମୁଁ ତାଙ୍କ ଜନପ୍ରତିନିଧି ହିସାବରେ ମୁଁ ବି ତାଙ୍କ ପାଖରେ ଥିଲି।
କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ ଦଳ ଯେତେବେଳେ ଛାଡ଼ିଲେ? କାରଣ ଦଳ ଯେତେବେଳେ ଛାଡ଼ିବା ପରେ ବହୁତ ପ୍ରତିଶ୍ରୁତି ମିଳେ। କ'ଣ ପ୍ରତିଶ୍ରୁତି ଆପଣ ପାଇକି ମିଶିଛନ୍ତି?
ଆମେ ପ୍ରତିଶ୍ରୁତି ପାଇଛୁ, ଯେକୌଣସି ଆମକୁ ଆଜି ଅବହେଳିତ କରାଯାଇଛି ବିଜୁ ଜନତା ଦଳରେ, ଯିଏ ବି ଏଠି ସଂଗଠନ ନେଇଥିଲେ ପ୍ରଦୀପ କୁମାର ସାହୁ, ଆମକୁ ଯେଉଁ ମୋ ପଞ୍ଚାୟତ କଥା କହୁଛି, ଆମର ଗୋଟେ ହରିଶ୍ଚନ୍ଦ୍ର ପ୍ରସାଦ, ଗିରୀଶ ଚନ୍ଦ୍ର ପ୍ରସାଦ, ସେଇଟା କୁମୁଡ଼ି ସାହି ଅଣ୍ଡରରେ ଯାଉଛି। ସେଠି କିଡ଼ନୀ ରୋଗରେ, ପାଣି ସମସ୍ୟାରେ, କିଡ଼ନୀ ରୋଗରେ ବର୍ଷକୁ ମିନିମମ୍ ପ୍ରତି ଘର ପିଛା ସମସ୍ତେ କିଡ଼ନୀ ରୋଗୀ। ଆଜି ପର୍ଯ୍ୟନ୍ତ ମୁଁ ବହୁବାର ବିଧାୟକଙ୍କୁ ରିକ୍ୱେଷ୍ଟ କରିଥିଲେ ମଧ୍ୟ ସେ କହିବେ ମୁଁ ପଠେଇବି, ଯିବେ ସେଠି, କାହିଁକି ପାଣିର ସୁବିଧା କରାଯିବ, କରିଦେବା କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସୁଫଳ ହେଇପାରିଲାନି। ଆପଣ ବି ଏବେ ଘର ୱାଇଜ୍ କେତେବେଳେ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସେଇ ଜାଗାକୁ ନେବି, ପ୍ରତି ଘରେ ମାନେ କିଡ଼ନୀ ରୋଗୀ।
ଯେହେତୁ ପାଣି ସମସ୍ୟା ଏବେ ତ ମେଗା ଯେହେତୁ ଆସିଯାଉଛି, ପାଣି ସମସ୍ୟା ଆଉ ରହିବନି। ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆପଣ ପ୍ରଦୀପ ସାହୁଙ୍କ ସହିତ ରହିକି, ବିଜେଡି ସହିତ ରହିକି?
ସେ ଆଗରୁ ମାନେ ଆମେ ଭାବିଥିଲୁ ଯେ ସେ ସମସ୍ତ ଯେତେ ବିଜୁ ଜନତା ଦଳର ଯେତେ କର୍ମୀ ଥିଲେ, ହଁ, ସମସ୍ତଙ୍କୁ ନେଇକି ଏକ କରିକି ବୋଲଗଡ଼ ବେଗୁନିଆକୁ ସଂଗଠିତ କରିବେ ବୋଲି ଆମ ସମସ୍ତଙ୍କର ଆଶା ଥିଲା।
ଯିଏ ପୁରୁଣା ବିଜେଡି ସହିତ ଯିଏ ଥିଲେ,
ସେହି ଆଶା ଫଳରେ ସମସ୍ତେ ସବୁ ଜିନିଷକୁ ଭୁଲି ଯାଇକି ବି ତାଙ୍କୁ ସବୁ ଏକଜୁଟ ଲାଗି ପଡ଼ିଥିଲେ, ମାନେ ଗୋଟେ ଯୁଧମ ଦେଇ ରାତ୍ରା ଦେଇ ସବୁ ଲାଗିକି ତାଙ୍କୁ ଅଧିକ ଭୋଟରେ, ସ୍ୱତନ୍ତ୍ର ଓଡ଼ିଶାର ଯଦି ଅଧିକ ଭୋଟ Second highest ଜିତେଲେ vote ଜିତେଇଥିଲେ।
ଜିତେଇଥିଲେ। Second highest। କ'ଣ ଅସୁବିଧା ହେଲା?
କିନ୍ତୁ ସେ ତାକୁ ଭୁଲିଗଲେ। କେବଳ ତାଙ୍କରି ଯେତେ କର୍ମୀମାନେ ଥିଲେ ତାଙ୍କ ସାଥିରେ, ପୁରୁଣା କର୍ମୀମାନେ, ତାଙ୍କମାନଙ୍କୁ ସେ ଢାଲ କରି ଚାଲି ସବୁ ପଞ୍ଚାୟତ ତାଙ୍କର ସଂଗଠନ ବଢ଼େଇଲେ। ଆଉ ଯେଉଁମାନେ ପୁରୁଣା ବିଜୁ ଜନତା ଦଳର କର୍ମୀ ଥିଲେ, ସେମାନଙ୍କ କଥା ଖାଲି ହଁ ହଁ ମାରିଲେ କରିବେ ବୋଲି ତାଙ୍କ କଥା କିଛି ଶୁଣିଲେ।
ମାନେ ଆପଣ କହୁଛନ୍ତି ଯେ ଆପଣ ବିଜେଡି ଯୋଉ ପ୍ରଦୀପ ସାହୁଙ୍କୁ ଭୋଟ ଦେଇ ପ୍ରତାରିତ ହୋଇଛନ୍ତି?
ନିଶ୍ଚିନ୍ତ ଭାବେ। ଆମ କଥା ସେ ଶୁଣି ନାହାନ୍ତି, ଅଲଗା ଅନ୍ୟ ସଂଗଠନ କରୁଛନ୍ତି।
ଆମେ ତ ଏତିକି ଜାଣିଛୁ, ପ୍ରଦୀପ ସାହୁ ଜଣେ ଲୋକ କୁହନ୍ତି ସାଧାରଣ ଲୋକ, ନିର୍ମାୟ ଲୋକ, ମେଳାପି, ଇଷ୍ଟବାସୀ।
ଅତି ସାଧାରଣ, ଅତି ସାଧାରଣ ଲୋକ, ଅତି ଭଦ୍ର ଲୋକ ହେଲେ ବି ତାଙ୍କ ରାଜନୈତିକ ଯୋଉ ଗୋଟି ଚାଳନା, ତାହା ଆମକୁ ପସନ୍ଦ ଲାଗେନି। ଆଗାମୀ ଦିନରେ ବି ମୁଁ ଆଜି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ କୌଣସି ପଞ୍ଚାୟତ ବାବଦରେ କହିବାକୁ ଚାହୁଁନି। ବହୁତ ଯୁବକମାନେ, ଏଜୁକେଟେଡ଼ ଯୁବକମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗକୁ ଯେମିତି ଉନ୍ନତି ହେବ, ବୋଲଗଡ଼ ବେଗୁନିଆକୁ ଏକ ଆଦର୍ଶ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ଗଠନ କରାଯିବ। ସେଇଟା ବର୍ତ୍ତମାନ ଆସୁଛି ଆଗାମୀ ପଞ୍ଚାୟତ ନିର୍ବାଚନ, ସେଇଥିରୁ କାହାର କେତେ ପତିଆରା ଜଣାପଡ଼ିଯିବ ନା ବିଜୁ ଜନତା ଦଳର ଅଧିକ ପତିଆରା ରହିବ ବୋଲଗଡ଼ ବେଗୁନିଆ ବ୍ଲକରେ, ନା ଭାରତୀୟ ଜନତା ପାର୍ଟିର ବହୁତ ପତିଆରା ରହିବ।
ଆପଣ
ଏଠି ଆପଣ ଆମେ ନେତୃତ୍ୱ ନେଉଛନ୍ତି ଯତୀନ ମହାନ୍ତି ଭାଇ ଆଉ ପ୍ରକାଶ ଭାଇ ନେଉଛନ୍ତି, ବିଜୁଳି ଭାଇ। ମୁଁ ଦେଖୁଛି ବହୁତ ଯୁବକ ଏଇ ଭିତରେ ଆମେ ସବୁ ସଂଗଠନ ରହିଲେ ହିଁ ସବୁ ଲୁଚକାଳିରେ ରହିଥିଲେ, କେହି ଗୋଟେ ଓପନ ହେଇକି, ମାନେ ଏଇଟା ହେଉଛି ନିଶ୍ଚୟ ସତ୍ୟ କଥା।
ଆଉ କିଏ କିଏ ସବୁ ଅଛନ୍ତି ଯୋଗାଯୋଗରେ ଯିବା ପାଇଁ ଆପଣଙ୍କ ଭଳି ସରପଞ୍ଚ, ସମିତି ସଭ୍ୟ ମାନେ, ଜନପ୍ରତିନିଧି ମାନେ?
ବହୁତ ପଞ୍ଚାୟତରେ ବହୁତ ସରପଞ୍ଚ ସମିତି ମାନେ ଆଗାମୀ ଆପଣ ଏଇ ମାସେ 2 ମାସ ଭିତରେ ଦେଖନ୍ତୁ।
ପୁଣି ଆଗାମୀ ଦିନରେ ମିଶିବେ? ନାଇଁ, ଗୋଟେ କଥା ମତେ ଟିକେ କୁହନ୍ତୁ। ଆମେ ବେଗୁନିଆରେ ଦେଖିଥିଲୁ ଯେ ଖୋର୍ଦ୍ଧାର ବିଧାୟକ ଅଛନ୍ତି, ସେ ମଧ୍ୟ ବେଗୁନିଆ ବୋଲଗଡ଼ ଉପରେ ହାକିମାତି କରୁଛନ୍ତି ବା ଦଳ କେମିତି ସଂଗଠିତ ହେବ ସେ ବ୍ୟବସ୍ଥା କରୁଛନ୍ତି। ଏପଟେ ଯତୀନ ମହାନ୍ତିଙ୍କ ଟିମ୍ ଅଛି, ଅପରାଜିତାଙ୍କ ଟିମ୍ ଅଛି। ବାସ୍ତବରେ ଆପଣ କାହା ନେତୃତ୍ୱରେ ଯିବେ ବୋଲି ପ୍ରସ୍ତୁତ ହେଇଛନ୍ତି?
ଆମେ ଚାହୁଁଛୁ ଗୋଟିଏ ଗୋଟିଏ, ମୁଁ କା ବିରୋଧରେ କହିବାକୁ ଚାହୁଁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିକି କିଭଳି ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ ପଞ୍ଚାୟତ ସ୍ତରରେ ନେଇକି, ସେଇ ହିସାବରେ ଗଲେ ଯେଉଁ କନଷ୍ଟିଟ୍ୟୁସନର ଯିଏ ବୁଝୁଥିଲେ, ଯିଏ ଆଗାମୀ ଦିନରେ ଥିଲେ, ସେ ହିଁ ଯେଉଁ ଯତୀନ ମହାନ୍ତି ହଉ ବା ପ୍ରକାଶ ଭାଇ, ସିଏ ଏଇ କନଷ୍ଟିଟ୍ୟୁସନ ବୁଝିଲେ ତାହେଲେ ବୋଲଗଡ଼ ବେଗୁନିଆର ସବୁ ବହୁତ ଯୁବକମାନେ ସବୁ ଏକଟେ ଏଠି 5 ଜଣ ଲେଖେ ଯଦି ନେତୃତ୍ୱ ନେବାକୁ ଚାହିଁବେ, ଏଇ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସବୁ ଭାଗ ଭାଗ ହେଇଯାଉଛନ୍ତି, ଏକତ୍ରିତ ହେଇପାରୁନାହାନ୍ତି।
ଯୋଉ ପୁରୁଣା କର୍ମୀମାନେ ଜିତିଲେ ଆପଣଙ୍କୁ ଗ୍ରହଣ କରୁଛନ୍ତି ତ?
କାହିଁ ଗ୍ରହଣ କରିବେନି? ଆମେ ଆଗାମୀ ଦିନରେ ଦେଖେଇଦେବୁ। ପଞ୍ଚାୟତ ଇଲେକ୍ସନ ଆସୁଛି, ଆମ ସଂଗଠନ କେତେ, ଆମେ ପଞ୍ଚାୟତରେ ବର୍ତ୍ତମାନ ଯେତେ ପ୍ରକାର ରାଲି ହେବ, ଯେତେ ପ୍ରକାର ବ୍ଲକରେ ଯେତେ ପ୍ରକାର ସଂଗଠନ କରାଯିବ, ଆମେ କେତେ ଯୁବକମାନଙ୍କୁ ନେଇପାରୁଛୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇପାରୁଛୁ, ସେଇ ହିଁ ପ୍ରମାଣ କରିଦେବ ଆଗାମୀ ଦିନରେ ଯେ ଭାରତୀୟ ଜନତା ପାର୍ଟି ସାଥିରେ କେତେ ଲୋକ ଅଛନ୍ତି।
ସେଇଟା ଖାଲି ଲୋକ
ବୋଲଗଡ଼ରେ ଆଜି ବୋଲଗଡ଼ ବେଗୁ ବ୍ଲକ ଯୋଉ ବିଜୁ ଜନତା ଦଳ ଅଣ୍ଡରରେ ରହିଯାଇଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାହା ଦଖଲ କରିବାକୁ ଯାଉଛି।
ଆପଣ ତାହେଲେ କହୁଛନ୍ତି କଣ ଏବେ ଅନାସ୍ଥା ଆଣିବେ ଚେୟାରମ୍ୟାନଙ୍କ ବିରୁଦ୍ଧରେ?
ନାଇଁ, ଅନାସ୍ଥା ଅଣାଯିବନି, କିନ୍ତୁ ସମସ୍ତେ ଯୋଉ ମାନେ କୋହ ମନ ଭିତରେ ରଖିଛନ୍ତି, ତାଙ୍କମାନଙ୍କୁ ଯୋଉ କିଛି ଲୋକ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ସେ କେବଳ ବ୍ଲକଟାକୁ ଚଲେଇଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁମାନେ ସବୁ ଆଶା ଭରସା ଲୋକଙ୍କ, ମାନେ ଉଦାହରଣ ମୋ ପଞ୍ଚାୟତ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ଯେ ମୋତେ ଖୋର୍ଦ୍ଧା ଜିଲ୍ଲାରେ ମୁଁ ସବୁଠୁ ହାଏଷ୍ଟ ଭୋଟରେ ଜିତିଛି, ମୋତେ ଲୋକମାନେ ଜିତେଇଛନ୍ତି। ଯେଉଁ ଆଶା ଲୋକମାନେ ବିଶ୍ୱାସ, ମୁଁ ତାଙ୍କ ଉପଦେଶ ନେଇ ଯେତେ ଦଳ ସାଇଡ଼୍ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୁଏ, ମୁଁ ତାଙ୍କ ଉପଦେଶ ନେଇ କାର୍ଯ୍ୟକ୍ରମ କରେ। ସେଇଭଳି ଭାବରେ ଯେତେ ପଞ୍ଚାୟତରେ ଯେଉଁମାନେ ତାଙ୍କ ପଞ୍ଚାୟତର ସବୁ ଆଶା ଭରସା ଥିଲା, ସେ ଆଶା ଭରସା ସେମାନଙ୍କର ତାଙ୍କ ପଞ୍ଚାୟତରେ ଧୂଳିସାତ ହେଇଗଲାଣି। ତେଣୁକରି ଆଗାମୀ ଦିନରେ ସେଇଟା ପଞ୍ଚାୟତ ନିର୍ବାଚନରୁ ହିଁ ଜଣାପଡ଼ିଯିବ ଯେ ବିଜୁ ଜନତା ଦଳର ପତିଆରା କେତେ ରହିବ ବୋଲଗଡ଼ ବ୍ଲକରେ ଆଉ ଭାରତୀୟ ଜନତା ପାର୍ଟିର ପତିଆରା କେତେ ରହିବ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ।
ବୋଲଗଡ଼ ବ୍ଲକ ଯଦି ଦେଖିବା, 21ଟି, 19ଟି ପଞ୍ଚାୟତ।
ବୋଲଗଡ଼ ବ୍ଲକ ହେଉଛି 19ଟି ପଞ୍ଚାୟତ।
19ଟି ପଞ୍ଚାୟତ। 19ଟି ଭିତରୁ ଆପଣ ଯେତେବେଳେ ଚାରି ଜଣ ସମିତି ସଭ୍ୟ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଲେ, କିଛି ଗୋଟେ ପ୍ରଭାବ ପଡୁନି ଚେୟାରମ୍ୟାନଙ୍କ ଉପରେ? ବା ଚେୟାରମ୍ୟାନ ଆପଣଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିନାହାନ୍ତି, କାହିଁ ଦଳ ଛାଡ଼ିଲ, କାହିଁ କଣ ସମସ୍ୟା ହେଲା, କହିନାହାନ୍ତି?
ଆମକୁ ବହୁତ ଆମର ବିଜୁ ଜନତା ଦଳର ଯିଏ ସଭାପତି ଥିଲେ, ସିଏ ବି ଫୋନ୍ କରୁଛନ୍ତି, ଅନ୍ୟମାନେ ସରପଞ୍ଚ ମାନେ ବି ଫୋନ୍ କରିଛନ୍ତି। ଆମ ସାଥିରେ ଯେଉଁମାନଙ୍କର ଅତି ନିବିଡ଼ ଭାବେ ସମ୍ପର୍କ, ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ଆମ ବହୁତ ଅବହେଳିତ କରିବା ଫଳରେ ସେଇଥିପାଇଁ ଆମେ ବାଧ୍ୟ ହେଲୁ, ଆମ ପଞ୍ଚାୟତର ଆମେ ଉନ୍ନତି କରିବୁ। ଦଳରେ କ'ଣ ଅଛି, ଆମେ ଯେଉଁ ଦଳକୁ ଯିବୁ ଆମ ପଞ୍ଚାୟତର ଉନ୍ନତି ଦରକାର।
ଅବହେଳା ପାଇଁ ଆପଣ ଦଳ ଛାଡ଼ିଲେ?
ଅବହେଳା ପାଇଁ କେବଳ ଆମେ ଦଳ ଛାଡ଼ିଲୁ, ସେୟା ହିଁ ସତ୍ୟ କଥା।
ନିଶ୍ଚିତ ଭାବେ ଯେମିତି ଦେଖୁଥିଲେ, ପଞ୍ଚାୟତର ବିକାଶ ପାଇଁ ଯେତେବେଳେ ଜନପ୍ରତିନିଧିମାନେ ଗୋଟେ ପ୍ରତିଶ୍ରୁତି ଦେଇକି ମଇଦାନକୁ ଆସିଛନ୍ତି ଆଉ ବିପୁଳ ସମର୍ଥନ ପାଇଛନ୍ତି, ସେଠି ଦଳ ଛାଡ଼ିବା ଗୋଟେ ପ୍ରକାର ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଇବ? ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ? ପ୍ରଦୀପ ସାହୁ ଜଣେ ସରଳ, ନିଷ୍କପଟ, ସାଧାରଣ ଲୋକ, ଯେମିତି 7ରୁ 70 ଯେଉଁ କହନ୍ତି, ସମସ୍ତଙ୍କ ସହିତ ମିଶି ପାରୁଥିବା, ସବୁ ବର୍ଗ ସହିତ ମନ ମିଶେଇ ପାରୁଥିବା ଜଣେ ବିଧାୟକ। ଆପଣଙ୍କ ପାଇଁ ଏମିତି କ'ଣ କରିଦେଲେ ଯେ ଆପଣ ତାଙ୍କୁ ମନେ ମନେ ଏତେ ତାଙ୍କ ଉପରେ ରୋଷ ରଖିଲେ?
ନା, ମୋ ଉପରେ ନୁହେଁ, ବେଗୁନିଆ ବୋଲଗଡ଼ର ସମସ୍ତ ଜନସାଧାରଣ ଟିକେ ଫଲୋ କରୁନାହାନ୍ତି। ଗୋବିନ୍ଦ ଭାଇ, ଆପଣ ତ ମାନେ ଗୋଟେ ମାନେ ବହୁତ ମାନେ ବରିଷ୍ଠ ସାମ୍ବାଦିକ ହିସାବରେ ଆମ ଅଞ୍ଚଳରେ ପରିଚିତ। ଟିକେ ସବୁ ପଞ୍ଚାୟତକୁ ନଜର କରନ୍ତୁ, ଟିକେ ଆନାଲିସିସ୍ କରନ୍ତୁ। ଆମେ ଦେଢ଼ ବର୍ଷ ଭିତରେ ଦେଖିଲୁ ଇଏ ଜଣେ ସରଳ, ସାଧା ସିଧା, ଜାଣି ଶୁଣିଆ, ବୁଝିପାରିଲେ ତ, ଜାଣି ଶୁଣିଆ ଭଦ୍ରଲୋକ ଆଉ ବାହାନା କରିବାରେ ମାଷ୍ଟର। ଦେଢ଼ ବର୍ଷ ଭିତରେ ମୋତେ କୁହନ୍ତୁ, ସେ ଛାତିରେ ସେ ହାତ ବାଡ଼ିକି କହିବେ କେଉଁଠି ମୁଁ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିକି ବେଗୁନିଆ ବୋଲଗଡ଼ର ଗୋଟେ କୌଣସି ବିକାଶର କାମ ପାଇଁ ଆଗକୁ ଆସିଛନ୍ତି? ତାପରେ ଆମ ପଞ୍ଚାୟତ ଆଡ଼ିକି ଆସିବା, ବେଗୁନିଆ ବୋଲଗଡ଼ ବୃହତ୍ତମ ସ୍ୱାର୍ଥ ପାଇଁ କୋଉଠି ସ୍ୱର ଉତ୍ତୋଳନ କରିଛନ୍ତି? ସିଏ ଜଣେ ହେଉଛନ୍ତି ଅପାରଗ ବିଧାୟକ, ତାଙ୍କ ଦ୍ୱାରା କୌଣସି କାମ ହିଁ ନାହିଁ। ବାହାନା କରିକି ଅଭିନୟ କେମିତି କରାଯାଏ ତାଙ୍କୁ ଭଲ, ଅଭିନୟରେ ସେ ମାଷ୍ଟର, ସରଳତା ଅଭିନୟରେ ସେ ବହୁତ ମାଷ୍ଟର। ତ ଏଇଭଳି କାର୍ଯ୍ୟକଳାପ ଆମକୁ ପସନ୍ଦ ଲାଗେନି। କୁହନ୍ତୁ ନା, କେଉଁଠି ବେଗୁନିଆ ବୋଲଗଡ଼ କେଉଁ ପଞ୍ଚାୟତ ହଉ କି ଯାହା ବି ହଉ, ଆଜି ସିଏ କହୁଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ସିଏ କେଉଁ ଦଳରେ ଥିଲେ କହିଲେ? ତାଙ୍କର ପିଲା କ'ଣ କେତେଟା କିଏ ବଜର ବଜର ହଉଛନ୍ତି, କେଚେର କେଚେର ହଉଛନ୍ତି। ଏ ଚିଆଁ ମିଆଁ କଥା କହିଲେ ଆମେ କାହିଁ ଶୁଣିବୁ? ସେ ଆମ କମ୍ପ୍ୟୁଟର। ସିଏ କେଉଁ ଦଳରେ ଥିଲେ ନିଜେ? ସିଏ ଆଜି କେଉଁ ଦଳରୁ ଆସିକି, କାହା ସାହାଯ୍ୟରେ ଆସିକି ଆଜି ବିଧାୟକ ହେଇଛନ୍ତି? ଏବେ ପରା ସିଏ ଆମ ପାଖକୁ ଖବର ଯାଉଛି, ସିଏ ବା ବିଜେପି ଶିବିରରେ ଅଛନ୍ତି, ବିଜେପି ସହିତ ମିଶି ପାରୁନାହାନ୍ତି। ଦରକାର ପଡ଼ିଲେ ସେ ମିଶିଯିବେ, ଯେହେତୁ ବିଧାୟକ ପଦ ରଦ୍ଦ ହେଇଯିବ ସେଥିପାଇଁ ସେ ମିଶି ପାରୁନାହାନ୍ତି। ଡେଲି ମ୍ୟାଡ଼ାମଙ୍କ ଅଫିସରେ ଯାଇକି ବସୁଛନ୍ତି, ତାଙ୍କ ପିଲା ଆମକୁ ଖବର ଦେବା କଥା। ଆରେ ତମେ ଯାଇକି ବିଜେପି ଶିବିରରେ ବସିକି ନଡ଼ିଆ ବାଡ଼େଇବ ଓ ଆମେ ବାଡ଼େଇ ଦେଲେ ମାନେ ସଇଲା କଥା। ତମେ କାହିଁ ବାଡ଼େଇଲ, ତମେ କାହିଁ ଗଲ? ଆମ ସାନପତ୍ରରେ ଯେଉଁ ପ୍ୟାସେଞ୍ଜର ହଲ୍ଟା ହେଲା, ଯେଉଁ ଦଳ ପାଇଁ ମୁଁ ଆଜି ମୋତେ 3-4 ହଜାର ଲୋକଙ୍କ ଆଗରେ ଗୋଟେ ବ୍ଲେମ୍ କରାଯାଉଥିଲା କିଛି ଦଲାଲଙ୍କ ଯୋଗୁଁ, ମୋତେ ସେଠି ଷ୍ଟେଜ୍ ନ ଉଠାଇ ଯିବାର ପ୍ଲାନିଂ ଥିଲା। ଏମିତି ପୂର୍ବରୁ ଏମିତି ଗୋଟେ ଷ୍ଟୋରି କରାଗଲା, ଯାହାଦ୍ୱାରା କି ମୋତେ ଷ୍ଟେଜ୍ ଏମ୍ପି ଧରିକି, ସେ ପ୍ରକାଶ ମିଶ୍ରଙ୍କୁ ଧରି ମୋତେ ଡକାଗଲା ଷ୍ଟେଜ୍ ଉପରକୁ। କିନ୍ତୁ ସେଠି ବିଧାୟକ ଆସିଲେ, କିନ୍ତୁ ବିଧାୟକ ଚାହୁଁଥିଲେ ବି ସେଠି କେମିତି ଚିତ୍ତ ବି ଷ୍ଟେଜ୍ ନ ଯାଉ। ଆରେ ଭାଇ, ହୃଦୟକୁ ବାଧେ ଆଜ୍ଞା। ଆରେ ତମେ କାମ ଦାମରେ ସାହାଯ୍ୟ ନ କର ତ ଗୋଟେ ଭଲ ପାଇବା ଦେବନି? ଏତେ ଜିଲିୟସ୍ ଫିଲ୍ ବିରୋଧ କ'ଣ ଆମକୁ? ଆମେ ତମ ନା କିଛି, ଆରେ ଆମେ ରାଜସାହୁକୁ ଭଲ ପାଉଥିଲୁ, ଠିକ ଅଛି, ଆଉ ତମକୁ କେମିତି ଭଲ ପାଇଲୁନି? ତମେ ସେ ଭଲ ପାଇବାଟା ଦେଲନି, ଆମେ ତମକୁ ଭଲ ପାଇନଥାନ୍ତୁ? ଜୀବନରେ ମୁଁ ଗୋଟେ ଦିନ ତାଙ୍କ ମାଟି ହିଁ ଉଠିବିନି, ତାଙ୍କ ଘରଠି ହିଁ ଆସି କହିଥିଲି, ତମ ଦୁଆର ଜୀବନରେ ମୁଁ ମଲା ପର୍ଯ୍ୟନ୍ତ କେବେ ମାରିବିନି। ଆଉ ସେ ଲୋକ ଛାଡ଼ିଦିଅ, ସେ ଲୋକର ଦୁଆର ଉଠିବାର ହିଁ ନାହିଁ କି ସେ ଲୋକକୁ ମୁଣ୍ଡରେ ପୁରେଇବାର ହିଁ ନାହିଁ।
ନା, ଆପଣ ଯେମିତି କହୁଛନ୍ତି, ସିଏ ଯଦି ବିଜେପି ସହିତ ବର୍ତ୍ତମାନ କଣ୍ଟାକ୍ଟରେ ଅଛନ୍ତି, ଆପଣ ବିଜେପିରେ ଅଛନ୍ତି, ସିଏ ଯଦି ବିଜେପି କି ଯିବେ, କେମିତି ହବ ପରିସ୍ଥିତି?
ନିଶ୍ଚିତ। ଆରେ ତାଙ୍କ ଶୁଣ ଭାଇ, ବେଗୁନିଆ ବୋଲଗଡ଼ରେ ସେ କ'ଣ କୋଳି ଖାଇକି ମଞ୍ଜି ବୁଝୁଛନ୍ତି ଖାଲି ବିଧାୟକ ହେବେ? ବିଧାୟକ ହେବା ପାଇଁ ନୂଆ ନୂଆ ନେତୃତ୍ୱ ମାନେ ଆସୁଛନ୍ତି। ଯତୀନ ଭାଇ ଦାୟିତ୍ୱରେ ଆସିଲେ, ପ୍ରକାଶ ଭାଇ ଦାୟିତ୍ୱରେ ଆସୁଛନ୍ତି। କାହା ମୁଣ୍ଡରେ ଯୋଉ ହାତୀ କଳସ ଢାଳିବ, ଭଗବାନ କାହାକୁ ଆଶୀର୍ବାଦ କରିବେ, କିଏ ଲୋକଙ୍କ ଇଏ ନେବା ପାଇଁ ସେମିତି ଇଏ ଯଦି ପ୍ରକୃତରେ ଲୋକଙ୍କର ଦୁଃଖ ସୁଖର ସାଥୀ ହେଇଥିବେ, ତାହେଲେ ସେ ଆରଥରକ ଜିତିବେ। ତାଙ୍କୁ ଜିତେଇବାକୁ ଦେଲେ ସିନା। ଆମେ ତାଙ୍କୁ ହରେଇ ଦେବୁ ଆଜ୍ଞା କହୁନୁ, ଆମେ ଏକା ଚାହିଁଲେ ହରେଇ ଦେବୁ। କାର୍ଯ୍ୟକଳାପ, ଗୋଟେ ନେତୃତ୍ୱର ତାର ତରିକା, ଲୋକଙ୍କର ସେବା, ନିଷ୍ଠାପର ସେବା, ଅଭିନୟ ଛାଡ଼ିକି ଯଦି ପ୍ରକୃତ ନିଷ୍ଠାପର ସେବା କରିବେ, ତାହେଲେ ଭଗବାନ ତାଙ୍କୁ ସୁଯୋଗ ଦେବେ।
ଏ ଯୋଉ ଦଳ କଥା ଆପଣ କହୁଛନ୍ତି, ଦଳ ଭିତରେ କେଁ ଆପଣ ନାଇଁ, ଆପଣ
ଦଳର ଦଳ ବିକାଶର କୌଣସି ଦଳ ନୁହେଁ। ମାନେ ମୁଁ ଏଇଟା କହୁନି, ସାରା ଭାରତବର୍ଷର ସମସ୍ତ ନେତୃତ୍ୱ ହିଁ ଚାହାନ୍ତି। ବିକାଶର କୌଣସି ଦଳ ନଥାଏ। ଯଦି ଆମେ ବିକାଶ କରିବାକୁ ଚାହିଁବା, କଥାକୁ ଦଳକୁ ପାଥେୟ କରିକି ଆମେ ଆଗେଇ ଚାଲିବା। ଆମେ ଏମିତି ମାଟି ମାର ପ୍ରକୃତରେ ସମ୍ମତି ଦେବା, ଆମେ ପ୍ରକୃତରେ ସେବା କରିବା ପାଇଁ ତ ଏଠି ଦଳର ଆବଶ୍ୟକତା ନାହିଁ। ଆଜି କହୁଛନ୍ତି ସେ ଦଳ ଛାଡ଼ିଦେଲା, ସେଇମାନେ ଯୋଉମାନେ କହୁଛନ୍ତି ଯେ ଦଳ ଛାଡ଼ିଦେଲେ, ଦଳ ଛାଡ଼ିଦେଲେ, ଦଳ ଛାଡ଼ିଦେଲେ, ସେମାନେ ପରା ଡେଲି ଯାଇକି ବିଜେପି ଶିବିରରୁ ପଇସା ଆଣିକି ଯାଇଛନ୍ତି।
ଆଚ୍ଛା, ଏମିତି କଥା ଅଛି।
ହଁ, ପଚାରୁନାହାନ୍ତି ଆପଣ, ଆମର ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ପ୍ରାର୍ଥୀ ହେଇଥିଲେ ପ୍ରକାଶ ବିଜୁଳି, ମତେ ଏବେ ମଝିରେ କହିଲେ ଯେ ଚିତ୍ତ, ତମେ ଗୋଟେ ପିଲା ଡେଡିକେଟେଡ ଭାବେ ବିଜେଡିରେ ଲାଗୁଥିଲ, ମୁଁ ତମକୁ ଦେଇନି, ଆଉ କୋଉ ଦଲାଲ ଗୁରା ନେଇନାହାନ୍ତି ମୁଁ କହିବି।
ମାନେ ଯେତେ ମାନେ ଯେତେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ଆପଣ କହୁଛନ୍ତି ଏଇ ଯୋଉ ଗଲା ନିର୍ବାଚନରେ?
ମୁଣ୍ଡ ଖରାପ ହେଇଯାଏ ସେ ଯାହା ନା କହିଲେ। ସମସ୍ତେ ନୁହନ୍ତି, ସମସ୍ତେ ନୁହନ୍ତି, ସବୁ ସରପଞ୍ଚ ସମିତି ସଭ୍ୟ ନୁହନ୍ତି।
ଆଚ୍ଛା, ପାଖାପାଖି କେତେ ହେବେ?
ଏ ଯୋଉ ପହଲି ଆମ ଯୋଉ ଆମର ଶରତ ଭାଇ ଯୋଉ କଥା କହିଲେ, ଯୋଉମାନେ ଲୁଟରାଜ କରୁଛନ୍ତି, ଏଠି ଭଦ୍ରଲୋକ ଯୋଉ ମୁଖା ପିନ୍ଧିଛନ୍ତି, ସେ 19ରୁ ଆଭରେଜ ହେଲେ 8ରୁ 12 ପାଖାପାଖି ହେବେ, 8 ପାଖାପାଖି।
ସେମାନଙ୍କ ସଂଖ୍ୟା କେତେ? ସେ 19ରୁ ସଂଖ୍ୟା କେତେ? ମାନେ 12 ଜଣ।
ମାନେ 19, 19, 19 ହେଲେ କେତେ? 38। 38 ଜଣ ଯାହାହେଲେ 12 ଜଣ 13 ଜଣ ପାଖାପାଖି ଆଣିଛନ୍ତି ଭଦ୍ରଲୋକ।
ମାନେ ବିଜେଡିରେ ଥାଇ ବିଜେପିରୁ ପଇସା ପକେଇଛନ୍ତି।
ଭଲ ପଇସା ଆଣିଛନ୍ତି। ହଁ, ସେ ଲୋକଟି ଯାହା ଆମକୁ ଲିଷ୍ଟ ଦେବେ ଦେଖେଇବା କଥା କହିଲେ, ଚିତ୍ତ କହୁନ, ତାଙ୍କୁ ପଚାରିବ ନା। ମତେ ଏମିତି କହିଲେ, ତାଙ୍କୁ ଡାଇରେକ୍ଟଲି ପଚାରିବ, ତମେ ପ୍ରକାଶ ଏଠୁ ଏତିକି ପଇସା ଆଣିଛ ନା ଆଣିନ? ମତେ କହିଲେ ପରେ କହିଲେ, ଆରେ ଛାଡ, ସେ ଯିଏ ଯାହା କହୁଛନ୍ତି। ଜିନିଷଟା ହଉଛି ପଚାରିଲ ସେମାନଙ୍କୁ, ଯେଉଁମାନେ ତମକୁ କହୁଛନ୍ତି ସେମାନଙ୍କୁ ଡାଇରେକ୍ଟଲି ପଚାର। ଯୋଉ ଲୋକଙ୍କ ନାଁ କହିଲେ, ଆମେ ନାଁ ମେନସନ କରିବାକୁ ଚାହୁଁନି, ସେ ଲୋକଙ୍କୁ ପଚାର, ସେ ମୋଠୁ ପଇସା ନେଇଛନ୍ତି ନା ନାହିଁ, 3-4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ନେଇଛନ୍ତି।
ମାନେ ଜଣେ ଜଣେ ଗୋଟେ ଗୋଟେ ପଞ୍ଚାୟତକୁ?
ହଁ, କାହିଁକି ଗୋଟେ ଇସ୍ୟୁ ଶୋ କରେଇଲେ ତାଙ୍କ ଆଗରେ? ଯେହେତୁ ପ୍ରଦୀପ ସାହୁ କଂଗ୍ରେସର ବିଲଙ୍ଗସ ବିଜେଡି ଟିକେଟ ପାଇଲେ, ଆମେ ଆଗେ ତାଙ୍କୁ ସାହାଯ୍ୟ କରିବୁନି, ସାହାଯ୍ୟ କରିବୁ, ଆମେ ତାଙ୍କ ବିରୁଦ୍ଧରେ ଯିବୁ। ଇଏ କହିବା କଥା ୟାରେ କାଳେ ହେଇଥିବ ସତ କଥା। ଇଏ ଲୋକ ଯାହା ମୁଁ ପ୍ରକାଶ ଭାଇ କହିବା କଥା, ଆମେ ତାଙ୍କୁ ସାହାଯ୍ୟ କରିଦେଇଥିଲେ ଉଚିତ, ଏମାନେ ସବୁ ମୋଠୁ ଗୁଡ଼ାଏ ପଇସା ନେଇଛନ୍ତି। ଆମେ ଯେତେବେଳେ ଯାଇଲୁ, ମୁଁ କହିଲି, ଆରେ ହେ, ଇଏ ସବୁ ଭଦ୍ରଲୋକ ସବୁ ଆଣିଛନ୍ତି ପଇସା। ମୁଁ କହିଲି, ଆରେ ତାପରେ ଇଏ ଗୁପ୍ତ ଭାବେ ଶୁଣନ୍ତୁ, ଆମେ ତ ରାଜଶାହୀର ବ୍ରାଣ୍ଡ ପିଲା, କିନ୍ତୁ ରାଜଶାହୀର ବିରୋଧୀ ଗଣେଶ ଭାଇ ଥିଲେ, ତ ଆମେ ଗଣେଶ ଭାଇଙ୍କୁ ସମ୍ମାନ ରଖିଲୁ, ତାଙ୍କ ସହିତ ମିଶିଲୁ। ତାଙ୍କ ଏଇ ଯୋଉ ଏବେ ମଝିରେ ଯୋଉ 2-4 ମାସ ହେଲା ତାଙ୍କ ସହିତ ମିଶିନୁ କି ତାଙ୍କର ନେତୃତ୍ୱ ଧାରାରେ ଆମେ ଯାଇନୁ। ଆମେ ଯତୀନ ଭାଇ, ପ୍ରକାଶ ଭାଇଙ୍କୁ ପ୍ରାର୍ଥୀ କରିକି ଭାରତୀୟ ଜନତା ପାର୍ଟିରେ ମିଶିଲୁ। କିନ୍ତୁ ସେଇ ବିଜେଡିର ଯୋଉମାନେ ରାଜଶାହୀର କିଛି ବ୍ରାଣ୍ଡ ବୋଲି କହୁଥିଲେ, ବୁଲଉଥିଲେ ପୂର୍ବରୁ, ସେଇମାନେ ତାଙ୍କ ଶିବିରରେ ପଶିକି ଗୁପ୍ତ ଭାବେ ତାଙ୍କ ସ୍ୱାର୍ଥ ହାସଲ କରନ୍ତି। ଗଣେଶ ଭାଇ। ସବୁ ଆଜ୍ଞା, ଏଠି ବ୍ଲକଠୁ ଆପଣ ନିଜେ ଅନୁଭବ କରନ୍ତୁ ଯୋଉ ପ୍ରକାର ଚାଲିଛି ବ୍ଲକଠୁ ତଳ ସ୍ତର ପର୍ଯ୍ୟନ୍ତ।
ମାନେ ବର୍ତ୍ତମାନ ରାଜନୀତି ଏମିତି ହେଲାଣି, ହାତୀ ଭଳି ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ।
ହଁ, ଗଣେଶ ଭାଇ ଯାଇକି ଦେଖାଇଛନ୍ତି ବା ଗଣେଶ ମାମୁଁ କହିକି ତାଙ୍କ ଘରେ ଯାଇକି ପହଞ୍ଚିଛନ୍ତି। କିଏ ଗଣେଶ ମାମୁଙ୍କର ମାମୁଁ ହେବେ ମୁଁ ଆପଣ ଜାଣିପାରୁଥିବେ, ମୁଁ ତ ଜାଣିନି, ଆମେ ଶୁଣିବା କଥା।
ଯୋଉମାନେ ଆପଣ କହୁଥିଲେ ପ୍ରକାଶ ବିଜୁଳିଙ୍କ ଠାରୁ ଗତ ନିର୍ବାଚନରେ, 24 ନିର୍ବାଚନରେ, ଏମଏଲଏ ସାଧାରଣ ନିର୍ବାଚନରେ ପଇସା ଆଣିଛନ୍ତି, ସେମାନେ ବର୍ତ୍ତମାନ ପ୍ରଦୀପ ସାହୁଙ୍କର ଖାସ ଲୋକ, ଖାସ ପାଖରେ ଅଛନ୍ତି।
ସେ ସବୁପଟେ ଅଛନ୍ତି ଖାସ ହେଇକି, ମୁଣ୍ଡ ଖରାପ ରାଜନୀତି ଚଲେଇଛନ୍ତି। ଆଉ ଏମଏଲଏ ସେମାନେ ହିଁ ନେଇଛନ୍ତି। ଆଉ ଆପଣ ଦେଖେଇବେ କେତେବେଳେ ୱେବସାଇଟ୍ ମାରିକି, ଯୋଉ ସରି ଗୁଗଲରେ, ସମସ୍ତଙ୍କୁ ଟିକେ ଆକ୍ଚୁଆଲି ପିଆର ଡିପାର୍ଟମେଣ୍ଟ ଏମାନଙ୍କୁ ସବୁ ସରପଞ୍ଚ ଟିକେ ଆହୁରି ଚାଲାକ କରିବା ଦରକାର ଯେ ଟିକେ ମାରିକି ନିଜେ ସବୁ ସିଷ୍ଟମରେ ମାରିକି ଦେଖନ୍ତୁ କୋଉ ପଞ୍ଚାୟତକୁ କେତେ ପଇସା ଗଲା।
କୋଉ ପଇସା? MLA?
MLA। ଆମେ ସବୁ ପଞ୍ଚାୟତରେ ଆଜ୍ଞା ଦେଖୁଛୁ କୋଉ ପଞ୍ଚାୟତକୁ କେତେ ପଇସା ଯାଇଛି, ବିପିଡିପି କେତେ ଯାଇଛି, ଗ୍ରାଣ୍ଟିନେଟ୍ ପଇସା କୋଉ ପଞ୍ଚାୟତକୁ କେତେ ଯାଇଛି, 15 CFC କେତେ ଯାଇଛି, SFC ପଇସା କେତେ ଯାଇଛି, ଅନଟାଇଡ୍ ଟାଇଡ୍ ପଇସା କେତେ ଯାଇଛି, ବିଭିନ୍ନ କୋଉ ଯୋଉ ସ୍କିମରେ କୋଉ ପଇସା କେତେ ଯାଇଛି ସବୁ ଆମ ପାଖରେ ଥୁଆ ହେଇଛି।
ବିଭିନ୍ନ ବିକାଶ
ମୁଁ ଏଇଟା ପକେଇବି ଯଦି ବ୍ଲକ ସ୍ତରରେ ମାଜିବା ଜବାବ, ଦୃଢ ଜବାବରେ କହୁଛି, ଗ୍ରାଣ୍ଟିନେଟ୍ ପଇସା ଏବେ ଗୋଟେ ଯାଇଛି ଜିଆଇ ର ହେଲା ଆମ ବ୍ଲକରୁ, ଆଶ୍ଚର୍ଯ୍ୟ ହେଇଯିବୁ କୋଉ କୋଉ ପଞ୍ଚାୟତକୁ ଯାଇଛି, ବୁଝିପାରିଲେ?
ଏଇଟା କଣ ପିଆର ମେମ୍ବର ମାନେ ଜାଣିପାରୁନା?
କିଛି ଜାଣୁନାହାନ୍ତି, ଖାଲି ଡାକିଛନ୍ତି ବୋଲି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ବୋଲି ମେଳ ହେଇଛନ୍ତି। ଜାଣିବେ ଏଠି ଆଉ ରହିବନି କିଛି।
ଗୋଟେ ପିସି ଏବେ ଗୋଟେ ଚର୍ଚ୍ଚା
ସବୁ ସଫା। ଏଇଠି ଆପଣଙ୍କୁ ଗୋଟେ କଥା କହିବି ଆଜ୍ଞା, ଏମଏଲଏ ଆଡେ ଏମଏଲଏ କହୁଛନ୍ତି ଯେ ଆମକୁ କହିବା କଥା କେତେ ଜଣ ସମିତି ଏମଏଲଏ ଆଡେ ବଣ୍ଟା ହେଇନି, ଏମଏଲଏ ଆଡେ ଆସିନି। ଏମଏଲଏ କିନ୍ତୁ ଭଲ ଭଲ ପଞ୍ଚାୟତକୁ ଭଲ ରକମରେ ଯାଇଛି, ଯିଏ ଯାହା ଡିଲ୍ କରିକି ନେଇଯାଇଛି। ଏମଏଲଏ ବି ବଣ୍ଟା ଚାଲିଛି, ଏମଏଲଏ ବି ବିକା ବି ଚାଲିଛି।
ବିକ୍ରି ହଉଛି? ଏମଏଲଏ ବିକ୍ରି ହଉଛି?
ବିକ୍ରି ହଉଛି।
କେତେ ପରସେଣ୍ଟ ବିକ୍ରି?
ଆରେ 1.5 ବର୍ଷ ହେଲା ମତେ କହୁନାହାନ୍ତି, ଯଦି ବିକ୍ରି ହଉନି ତାହେଲେ କାମ କାହିଁ? କାମ କାହିଁ ମତେ କୁହନ୍ତୁ? ଯୋଉ ସରକାରଙ୍କର ଗୋଟେ କାମ କାହିଁ? କିଛି ଲୋକଙ୍କୁ ତ ବଡ ବଡ ଯୋଉ ମୁଣ୍ଡି ମାନଙ୍କୁ ତ ଦେଇ ଦେଇଛନ୍ତି, 15 ଲକ୍ଷ 20 ଲକ୍ଷ ଟଙ୍କାର କାମ ଦେଇ ଦେଇଛ, ସିସି ରୋଡ କରିବାକୁ ଦେଇ ଦେଇଛ। ମୁଁ ଆପଣଙ୍କୁ ଦେଖେଇବି, ମୋ ଭାଇ ପ୍ରମାଣ ଅଛି, ଗୋଟେ ଗୋଟେ ଜିପି ମାରିକି ଦେଖେଇବି କୋଉ କୋଉ ଗ୍ରାଣ୍ଟ ପଇସା କୋଉଠି କୋଉଠି ଯାଇଛି, ସବୁ ଆଶ୍ଚର୍ଯ୍ୟ ହେବେ। ଯୋଉ ପିଆରଆଇ ମେଳ ହୁଅନ୍ତା ଆଉ କିଏ ରହିବେ? ମୁଁ ଚାହୁଁନି କାହାର ଆଜ୍ଞା
ଏ ମେଳ ପଛରେ କଣ ରହସ୍ୟ? ମେଳ ପଛରେ
ମୁଁ ବି ଅଧିକ କାହାକୁ ଚାହୁଁନି ଗୋଟେ ବ୍ୟକ୍ତିଗତ ହିସାବରେ କାହା ଗୋଟେ କ୍ଷତି।
ଆପଣ ସେ ଯୋଉ ଦସ୍ତଖତ ବୋଲୁଥିଲା, ଦସ୍ତଖତ ଦେଇଛନ୍ତି କି ନାଇଁ?
କୋଉଥିରେ?
ଏ କ'ଣ ଗୋଟେ ପିସି ବନ୍ଦ ପାଇଁ ବ୍ଲକରେ ଗୋଟେ ମସଦା ଚାଲିଛି, ଦସ୍ତଖତ ସଂଗ୍ରହ ହଉଛି।
ପିସି ବନ୍ଦ କରିବାକୁ କିଏ ଦସ୍ତଖତ ବୁଲଉଛନ୍ତି ମାନେ?
ଶୁଣାଯାଉଛି ଯେହେତୁ ନୂଆ ସରକାର ଚେୟାରମ୍ୟାନଙ୍କର ଯୋଉ 20 ଲକ୍ଷରେ କାଉଣ୍ଟର ସାଇନ୍ର ଇଏ ଆଣିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଚେୟାରମ୍ୟାନ ପିସି ବନ୍ଦ ହେଇଯାଇଛି।
ନା, ଆମେ ଏଥିରେ ଏଇଟା କୋଉଥିରେ ସମର୍ଥନ କରିନୁ। ଗୋଟେ ଧର୍ମ ଭିତରେ ଚିନ୍ତା କରିକି ଆମେ ଗୋଟେ ଯୁବକ ହିସାବରେ, ଗୋଟେ ଯୁବ ସମାଜସେବୀ ହିସାବରେ ଆଜି ରାଜନୈତିକ ଧାରା ଉପରକୁ ଆସିଲେ ଆଜ୍ଞା, ସବୁ ପ୍ରକାର ଜିନିଷକୁ ଚିନ୍ତା କରିକି ଦେଖିଲେ ଗୋଟେ ଧର୍ମ ବୋଲି ଗୋଟେ ଜିନିଷ ଥାଏ। ଆମେ ଧର୍ମ ବାଟରେ ରହିବୁ। ଆମେ ରାଜନୀତି କଲେ ଭଲ, ନ କଲେ ଭଲ, ଯଦି ଭଗବାନ ଆମକୁ ସାହାଯ୍ୟ ସହଯୋଗ, ଯଦି ଭଲ ଲୋକଙ୍କର ଭଲ ପାଇବା ଥିବ ନିଶ୍ଚିତ ରୂପେ, ତାହେଲେ ଆମେ ଆଗାମୀ ଦିନରେ ସୁନ୍ଦର ଭଲ ରାଜନୀତି ଆଉ ଭଲ ଚିନ୍ତାଧାରାରେ ଭଲ ଉଦ୍ଦେଶ୍ୟ ନେଇକି ସମାଜର ମଙ୍ଗଳ କରିବା ପାଇଁ ରାଜନୀତି ଆଗକୁ ଆସିପାରିବ।
ଆଚ୍ଛା, ବେଗୁନିଆରେ ତ ଏମିତି କିଛି ନାହିଁ। ବର୍ତ୍ତମାନ ବୋଲଗଡ଼ରେ ଯାହା ପରିସ୍ଥିତି, ଚିନ୍ତାଜନକ ପରିସ୍ଥିତି ବିଜେଡି ପାଇଁ। ଏଠି କ'ଣ ଭାବୁଛନ୍ତି ଶଙ୍ଖ ଫାଟିବ, ଫୁଲ ଫୁଟିବ?
ବେଗୁନିଆରେ ବି ମୋ ପାଖକୁ ଯେତିକି ଖବର, ମାନେ ଖବର ନୁହଁ, ମୋ ସହିତ ଦୁଇ ତିନି ଜଣ ଭାଇ, ଜଣେ ସରପଞ୍ଚ ଆଉ ଦୁଇ ଜଣ ସମିତି ମଝିରେ କଥା ହଉଥିଲେ, ସବୁ ଅସନ୍ତୁଷ୍ଟ ଯେ ଇଏ କିନ୍ତୁ ଫଟେଇ ପାରୁନାହାନ୍ତି। ଆଉ ଏବେ ଫଟିବା ଆରମ୍ଭ ହେଲା ଆଉ।
ମାନେ ଆପଣ ମାର୍ଗଦର୍ଶକ ସାଜିବେ?
ନା, ଆମେ ତ ମାର୍ଗଦର୍ଶକ ନୁହେଁ। ଭାରତୀୟ ଜନତା ପାର୍ଟିକି ସାହାଯ୍ୟ କରିବା ଭଗବାନ ବୋଧେ ଗୋଟେ ସୁଯୋଗ ଦେଲେ ଆମ ମାନଙ୍କ ମାଧ୍ୟମରେ। ଆଉ ସୁଯୋଗ ଆଗକୁ ବହୁ ପରିମାଣରେ ଆସୁଛି। ଅନେକ ଲୋକ ବି କଣ୍ଟାକ୍ଟରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଯତୀନ ଭାଇ ଏବଂ ପ୍ରକାଶ ବିଜୁଙ୍କର ନେତୃତ୍ୱକୁ ଆଧାର କରିକି ନିଶ୍ଚିତ ରୂପେ ଏଠି ଭାରତୀୟ ଜନତା ପାର୍ଟି ସୁସଂଗଠିତ ହେବ।
ଆଉ ପ୍ରଶାନ୍ତ ଜଗଦେବ, ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେହି ଯିବେନି? ଖାଲି ଯତୀନ ମହାନ୍ତି ଆଉ ପ୍ରକାଶ ବିଜୁଳିଙ୍କ ନେତୃତ୍ୱରେ ଯିବେ?
ନା, ସେମିତିକା ନୁହେଁ। ଯଦି ଦଳ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ପାର୍ଟି, ତ ସଂଗଠନକୁ ସେ ଭଲ ପାଏ।
କିନ୍ତୁ ଅନେକ ନନ୍ କ୍ୟାଡର ବି ଯାଇକି ସେଠି ଭଲ ପଦପଦବୀରେ ଅଛନ୍ତି।
ସେମାନେ ଗୋଟେ କୋଉ ମ୍ୟାଟରରେ ଥିବେ, କିନ୍ତୁ ଆମେ ଯେହେତୁ ମନମୋହନ ସାମଲଙ୍କ ପାଖରେ ଯେତେବେଳେ ବସିକି ବାବଦରେ ଆଲୋଚନା କରିଥିଲୁ, ଦୀର୍ଘ ଅଧଘଣ୍ଟାର ଆଲୋଚନା ହେଲା। ଅଧଘଣ୍ଟାର ଆଲୋଚନା ପରେ ସେ ଆମେ ଯେତିକି ଅନୁଭବ କଲୁ, ଯତୀନ ଭାଇ ଥିଲେ, ସମସ୍ତେ ଥିଲେ, ଯେତେବେଳେ ଆଲୋଚନା ହେଲା ଆମେ ନିଜେ ଅନୁଭବ କଲୁ ଆକ୍ଚୁଆଲି ଏଠି ଦଳ ସଂଗଠନକୁ ଭଲ ପାଉଛି, ଏଠି ଅଫିସରକୁ ଦଲାଲକୁ ଭଲ ପାଉନି। ଏଠି ସଂଗଠନକୁ, ଯାହା ପାଖେ ସଂଗଠନ, ଯିଏ ଦଳ ପାଇଁ ଖଟୁଛି, ଯିଏ ଦଳ ପାଇଁ କାମ କରିଛି, ଆଉ ସେଠି ହିଁ ଦଳ ତାଙ୍କୁ ଦାୟିତ୍ୱ ଦେବ। ଯିଏ ଏ କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱରେ ଥିଲେ ତାଙ୍କୁ ହିଁ ଦଳ ଦାୟିତ୍ୱ ଦେବ ବୋଲି ଆମେ ଯେତିକି ଅନୁଭବ କଲୁ ସେଇ ସମୟ ଭିତରେ, ଆମକୁ ଯେଉଁ ପ୍ରତିଶ୍ରୁତି ବି ଦେଲେ ଯେ ଆପଣମାନେ ରୁହନ୍ତୁ, ଭାରତୀୟ ଜନତା ପାର୍ଟିକି ସଂଗଠିତ କରନ୍ତୁ, ଆମେ ଦଳ ଆପଣଙ୍କ ସହିତ ଅଛି। ନିଶ୍ଚିତ ଭାବେ ସେଇ ଭରସାକୁ ରଖି, ଆଶା ବିଶ୍ୱାସକୁ ରଖି ଆମେ ଆଜି ଇଏ କରିଛୁ।
ଓକେ, ଶ୍ରୀଯୁକ୍ତ ଦଳେଇ, କ'ଣ କହିବେ, ଯେତେବେଳେ ପ୍ରଶାନ୍ତ ଜଗଦେବ ଏଠି ସଂଗଠନ କରିଥିଲେ 2024 ନିର୍ବାଚନ ପୂର୍ବରୁ କୁହାଯାଉଥିଲା ଯଦି ବିଜେପି ସେକେଣ୍ଡ ପୋଜିସନରେ ରହିଛି ବା ବହୁତ 40,000 ଉର୍ଦ୍ଧ୍ୱ ଭୋଟ ପାଇଛି, ଏତେ ବି ପ୍ରଶାନ୍ତ ଜଗଦେବଙ୍କର କିଛି ହାତ ଅଛି, ଅପରାଜିତାଙ୍କର ବି ଅଛି। ତାଙ୍କୁ ଛାଡ଼ି ଦଳ ଯେତେବେଳେ ଦି ଗୋଷ୍ଠୀ ବର୍ତ୍ତମାନ ହେବାକୁ ଯାଉଛି, କାରଣ ଯେତେବେଳେ ବିଜୁଳିଙ୍କୁ ମାଡ଼ ହେଲା ଖୋର୍ଦ୍ଧାରେ, ସିଏ ଆସିକି ଯତୀନ ମହାନ୍ତିଙ୍କ ସହିତ ମିଶିଲେ। ଆପଣ ଯତୀନ ମହାନ୍ତିଙ୍କ ନେତୃତ୍ୱରେ ମିଶୁଛନ୍ତି, ବିଭିନ୍ନ ସଂଗଠନ କାମ ହେଉଛି ବର୍ତ୍ତମାନ, କିନ୍ତୁ ସେପଟେ ମଧ୍ୟ ସାଂସଦ ଆଉ ଖୋର୍ଦ୍ଧା ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର କିଛି ଅନୁଗତ ଅଛନ୍ତି। ଏ ଭିତରେ ଆପଣ ଗୋଟେ ବୁମେରାଙ୍ଗ ହେବନି ଆପଣଙ୍କ ମିଶ୍ରଣ?
ଆଗାମୀ ଦିନରେ ମିଶ୍ରଣ କିଛି ବୁମେରାଙ୍ଗ ହେବନି। ଭାରତୀୟ ଜନତା ପାର୍ଟି କାର୍ଯ୍ୟଧାରା ଉପରେ ବହୁତ ବିଶ୍ୱାସ କରେ, ସଂଗଠନ ଉପରେ ବିଶ୍ୱାସ କରେ। ଆପଣ ଗୋଟେ ଅନୁଭବ କରିବେ, ଗୋଟିଏ ଘରେ 5 ଜଣ ମୁରବୀ ରହିଲେ ହେଇପାରିବନି, ଜଣେ ହିଁ ମୁରବୀ ଦରକାର। ସେଇଭଳି ଭାବରେ ଓଡ଼ିଶାର ବିଧାନସଭାର ଯେକୌଣସି କ୍ଷେତ୍ର ସବୁ ଅଛି, ଯିଏ ଯେଉଁ ବିଧାନସଭା କ୍ଷେତ୍ରରେ ଅଛନ୍ତି ତାଙ୍କ କ୍ଷେତ୍ରଟାକୁ ସିଏ ହିଁ ଜଗିପାରିଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଯାଇପାରିବ। ଏଠି କ'ଣ ହେଉଛି, ଆଗାମୀ ଦିନରେ ଗଣେଶ ଜଗଦେବ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତାଙ୍କର ବି ବହୁତ କର୍ମୀମାନେ ସବୁ ଥିଲେ। ଆଗାମୀ ଦିନରେ ଆଜି ପର୍ଯ୍ୟନ୍ତ ବି ଯିଏ ଯେଉଁ ଦଳରେ ଥିଲେ ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ଅଛି, ଘରୋଇ ଯୋଗାଯୋଗ ସମ୍ପର୍କ ଅଛି।
ଯୋଗାଯୋଗ।
ବହୁତ ଆନ୍ତରିକ ଲୋକ ସେ, ଭଲ ତାଙ୍କ ସାଥିରେ ସମ୍ପର୍କ ଅଛି। ସେ ଜାଣିପାରନ୍ତି। ସେମାନେ କ'ଣ କରନ୍ତି, ବିଜୁ ଜନତା ଦଳରେ ଥାଇ ମଧ୍ୟ ଯେତେବେଳେ ତାଙ୍କ ପାଖକୁ କୌଣସି କାମ ହାସଲ ପାଇଁ ଫୋନ୍ କରନ୍ତି, ସେ ଜାଣିପାରନ୍ତିନି, ସେ ଆଉ ଦଳ ମତ ନିର୍ବିଶେଷରେ ସେ କରନ୍ତି, ତାଙ୍କୁ ସାହାଯ୍ୟ କରିଦିଅନ୍ତି। ଇଏ ହେଉଛି ବୋଲଗଡ଼ ବେଗୁନିଆର ବର୍ତ୍ତମାନ ହାଲଚାଲ।
ନା, ଆମେ ଦେଖୁଛୁ କିଛି ଦିନ ପୂର୍ବେ ପ୍ରଶାନ୍ତ ଜଗଦେବ ମଧ୍ୟ ତାଙ୍କ ଘରକୁ ଡାକିକି ବେଗୁନିଆ ବୋଲଗଡ଼ ତୁଙ୍ଗ ନେତାଙ୍କ ସହିତ ଗୋଟେ ବୈଠକ କରିଥିଲେ।
ଆପଣ ଏପଟେ ଯତୀନ ମହାନ୍ତିଙ୍କ ନେତୃତ୍ୱରେ ମିଶୁଛନ୍ତି, ସେପଟେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସେ ମଧ୍ୟ ଯତୀନ ମହାନ୍ତିଙ୍କ କ୍ୟାମ୍ପରେ ଅଛନ୍ତି। ସାଂସଦଙ୍କର ଆଶୀର୍ବାଦର ହାତ ଖୋର୍ଦ୍ଧା ବିଧାୟକଙ୍କ ଉପରେ ଅଛି। ଗୋଟେ ବୁମେରାଙ୍ଗ ଲାଗୁନି ଆପଣଙ୍କୁ ଦଳ ଭିତରେ?
ଦଳ ଭିତରେ ତ ବୁମେରାଙ୍ଗ ଲାଗୁଛି, କିନ୍ତୁ ଆଜି ଆମେ ଆପଣଙ୍କ ଜନପ୍ରତିନିଧିମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛୁ, ଯାହା ବିଜୁ ଜନତା ଦଳର ଗଡ଼ ଭାବେ ଥିଲା, ଆଗାମୀ ଦିନରେ ଥିଲା କଂଗ୍ରେସର ଗଡ଼ ଥିଲା। ପ୍ରଥମେ ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ ଏଠି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଇଏ ବି ଥିଲା କଂଗ୍ରେସର ଗଡ଼ ଥିଲା ବୋଲଗଡ଼ ବେଗୁନିଆ। ତାପରେ ଆସିଲା ହାରି ବିଜୁ ଜନତା ଦଳର ଗଡ଼ ହେଇକି। ଆପଣଙ୍କୁ ଆଜି ଗଣମାଧ୍ୟମ ଆଗରେ କହିଦେବାକୁ ଚାହୁଁଛି, ଓଡ଼ିଶାର ସଭାପତି ମନମୋହନ ସାମଲ ଯଦି ଏଇ କନଷ୍ଟିଟ୍ୟୁସନର ଜଣକୁ ହିଁ ଦାୟିତ୍ୱ ଦେବେ,
ଦଳ ବିକାଶ କରିବ।
ବିକାଶ ବହୁତ ବିକାଶ ହେବ। ବହୁତ ଜନପ୍ରତିନିଧି ମାନେ ଅପେକ୍ଷା କରିକି ଅଛନ୍ତି, ସବୁ ଦଳରେ ମିଶିଯିବେ। ବେଗୁନିଆ ବ୍ଲକ ହଉ ବା ବୋଲଗଡ଼ ବ୍ଲକ ହଉ, ଉଭୟ ବ୍ଲକରେ ବିଜେଡ଼ି ବାଲା ଯେଉଁମାନେ ଯୁବକମାନେ ଯେଉଁ ସଂଗଠନ କରିକି ଆଗରୁ ଥିଲେ, ସେମାନେ ସବୁ ଅସନ୍ତୁଷ୍ଟ ରହିଲେ। ଆଉ କ'ଣ ଲୋକମାନେ ଅନ୍ୟ ଆସୁଛନ୍ତି କି? ସେଇ ପ୍ରତିନିଧିମାନେ, ଯୁବକମାନେ, ନୂତନ ଯୁବକମାନେ ଏଇ ମାନେ ସବୁ ଗ୍ରାମର ସବୁ ବିକାଶ କରିବା ପାଇଁ, ସବୁ ପଞ୍ଚାୟତର ବିକାଶ କରିବା ପାଇଁ ଏକତ୍ରିତ ମନୋଭାବ ନେଇକି ଏଇମାନେ ହିଁ ରାଜନୀତିକୁ ଓହ୍ଲେଇଛନ୍ତି।
ଆଚ୍ଛା, ଯୋଉ କଥା ଆପଣ ସେ ତ ଦଳେଇ କହୁଛନ୍ତି ଯେ ମନମୋହନ ସାମଲ ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କୁ ଏ କଥା କହିଲେ କି ନାଇଁ, ଦଳରେ ବେଗୁନିଆ ବୋଲଗଡ଼ ପାଇଁ ଜଣେ ନେତାକୁ ଆସନ୍ତୁ, ଜଣେ ନେତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ କ'ଣ କହିଲେ?
ସିଏ କହିଛନ୍ତି ଆଗାମୀ ଦିନରେ ବୋଲଗଡ଼ ବେଗୁନିଆରେ ହିଁ ଜଣେ ହିଁ ନେତା ହିଁ।
କିଏ ସେ ନେତା?
ତ ଆମେ ଦେଖୁଛୁ ଏଠି ବିଜୁ ଜନତା, ଏ ଯେଉଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ, ବିଧାନସଭା କ୍ୟାଣ୍ଡିଡେଟ୍ ଥିଲେ ପ୍ରକାଶ ରଣବିଜୁଳି, ସିଏ ଆଉ ଉପସଭାପତି ଆମର ଓଡ଼ିଶା ଅଛନ୍ତି ଯତୀନ ମହାନ୍ତି। ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ବହୁତ ଯୁବକମାନେ ଆଗାମୀ ଦିନରେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଓ ବ୍ଲକରେ ଭାରତୀୟ ଜନତା ପାର୍ଟି ବ୍ଲକକୁ ଅକ୍ତିଆର କରି, ପଞ୍ଚାୟତ ନିର୍ବାଚନକୁ ବି ଅକ୍ତିଆର କରି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ ବୋଲଗଡ଼ ବ୍ଲକ ଓ ବେଗୁନିଆ ବ୍ଲକରେ। ସେୟା ହିଁ ନିଶ୍ଚିନ୍ତ ଆଜି ମୁଁ ଆପଣମାନଙ୍କ ଆଗରେ କହିଦେବାକୁ ଚାହୁଁଛି।
ସେ ତ ମହାପାତ୍ର, ମୁଁ ଶେଷରେ ଏତିକି ବି ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ବ୍ଲକରେ ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି ସଦସ୍ୟ ଭାବରେ, ଯେତେବେଳେ ଚେୟାରମ୍ୟାନ୍ କିଛି କହନ୍ତିନି, ନାଇଁ ତମେ ଚିତ୍ତ କାହିଁକି ଦଳ ଛାଡ଼ିଲ, କେବେ ପଚାରି ନାହାନ୍ତି ଆପଣଙ୍କୁ?
ହଁ, ମୋତେ ପଚାରି ନାହାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଆଗରୁ ଯେତେବେଳେ ମିଶେ, ସେ ମୋର ଗୋଟେ ବହୁତ ମାନେ ପୂଜ୍ୟାସ୍ପଦ ବ୍ୟକ୍ତି ଆଉ ବହୁତ ସମ୍ମାନ ଦିଏ, ବହୁତ ବଢ଼ିଆ ଲୋକ, ନିଷ୍କପଟ ଲୋକ। ସେ ଏତେ ଛନ୍ଦ କପଟ ଲୋକ, ଏତେ ମାୟାବୀ ଲୋକ ନୁହଁ ପ୍ରଦୀପ ସାହୁଙ୍କ ଭଳି, ଖୋଲା ଲୋକଟିଏ ହେଲା। ତ ଏଇ ଯୋଉ ବିଭ୍ରାଟଟା ଘଟିଛି ଏବେ ଯୋଉ ମଝିରେ ଚାଲିଛି କନ୍ଦଳ, ଏ କନ୍ଦଳ ପଛରେ ଆଉ ଦୁଇ ତିନି ଜଣ ୟାଙ୍କ ପଛରେ ଅଛନ୍ତି। ସିଏ ଚେୟାରମ୍ୟାନକୁ, ମାନେ ଯୋଉ ଚେୟାରମ୍ୟାନକୁ ଫ୍ରଣ୍ଟକୁ ଆଣିକି ତାଙ୍କ ପଛରେ ଯୋଉ ଚେୟାରମ୍ୟାନଙ୍କ ପଛରେ ଯୋଉ ଦୁଇ ଚାରି ଜଣ ଅଛନ୍ତି, ସେମାନେ ବିଡିଓଙ୍କ ଉପରେ ରାଗଟା ସୁଝେଇବା ପାଇଁ ଚେୟାରମ୍ୟାନଙ୍କୁ ହାତ ଅସ୍ତ୍ର କରିଛନ୍ତି।
କାହା ପଛରେ ଅଛନ୍ତି? ଅସ୍ତ୍ର କରିଛନ୍ତି।
ତ ଚେୟାରମ୍ୟାନ କ'ଣ କରିଛନ୍ତି, ଯେହେତୁ ତାଙ୍କୁ ସେମାନଙ୍କ ସହିତ ଅଧିକ ମିଶା ମିଶିକି ଅଲଗା ଭଲ ସମ୍ପର୍କ ଥାଏ, ତ କଥାଟା ଯାଉ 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 ଧୀରେ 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 ତାକୁ ଗୋଟେ ଖରାପ ଆଡ଼ିକି ଗତି କରିଛି। ତାକୁ ସମାଧାନ କରିବାକୁ କେହି ବି ଚାହିଁନାହାନ୍ତି। ତାକୁ ବିଧାୟକ ନଖ ଘଷୁଛନ୍ତି। ବୁଝିପାରିଲେ ତ? ଯଦି ବିଧାୟକ ସମାଧାନ କରିବାର ଥିଲା, ତାହେଲେ ଏତେ କଥା ଯାଇନଥାନ୍ତା। ଡାକିଥାନ୍ତେ ଏମଏଲଏଙ୍କୁ, ଏ ଯୋଉ ଡାକିଥାନ୍ତେ ବିଡିଓଙ୍କୁ, ଡାକିଥାନ୍ତେ ଚେୟାରମ୍ୟାନଙ୍କୁ, ସିଏ ବସିଥାନ୍ତେ, ଆରାମସେ ଗୋଟେ କଥାରେ ଯାଇଥାନ୍ତା।
କିନ୍ତୁ ଏବେ ଦସ୍ତଖତ ବୁଲୁଛି।
ଏବେ ଦସ୍ତଖତ ବୁଲୁଛି, ଷ୍ଟ୍ରାଇକ୍ କରିବା ପାଇଁ ଚାଲିଛି। ଏତେ ବିଭ୍ରାଟ କରିବା କ'ଣ ଦରକାର? ଯଦି ବା ବିଡିଓ ବି ସେମିତି କିଛି ଖରାପ ଲୋକ ନୁହନ୍ତି, ବିଡିଓ ଆମର ବହୁତ ବଢ଼ିଆ ଲୋକ ଆଉ ମାନେ ୟଙ୍ଗ ହିସାବରେ ଯେତିକି କାମ କରେ, ଯେଉଁ ଉଦ୍ଦେଶ୍ୟ ଚିନ୍ତାଧାରା ଆମେ ଯେତିକି ତାଙ୍କୁ ଷ୍ଟଡି କରିଛୁ, ସିଏ ବହୁତ ଭଲ କାମ କରିବା ଲୋକ ବି, ଅଫିସର ଜଣେ ଭଲ ଡାଇନାମିକ୍ ଅଫିସର। କିନ୍ତୁ ଏମିତି ଗୋଟେ ଗୋଷ୍ଠୀ ମେଳ ହେଇଛନ୍ତି, ଚେୟାରମ୍ୟାନଙ୍କୁ ହାତ ବାଜି ସଜେଇକି ଏମିତି କରିଦେଇଛନ୍ତି ଯେଉଁଥିରେ କି ବ୍ଲକଟା ପୁରା ଡିଷ୍ଟର୍ବ ହେଇଯାଇଛି। ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ, ଆମ ବୋଲଗଡ଼ ବ୍ଲକ ଗୋଟେ ସୁନ୍ଦର ପରିବେଶରେ ଗଠିତ ହେଇଛି, ଆହାର କେମିତି ଭବିଷ୍ୟତ ଭଲ ଭାବେ ଗଢ଼ି ଉଠିବ, ତାକୁ କେମିତି ସବୁ ପ୍ରକାର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ଧରି ସବୁ ପ୍ରକାର ଇଏ ଚାଲିବ, ସମସ୍ତଙ୍କୁ ପିଆର୍ଆଇ ମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସୁସମ୍ପର୍କ ରଖି ଆମେ ସମସ୍ତଙ୍କ ସହିତ ଭଲରେ କାର୍ଯ୍ୟକ୍ରମ କରିବା।
ଓକେ, ଯୋଉ ଶେଷ ପ୍ରଶ୍ନ ପଚାରିବି, ଯେତେବେଳେ ଆପଣ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛନ୍ତି, ଆପଣ ଏବେ କିଛି ସମିତି ସଭ୍ୟ ଯାଇକି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। ଯଦି ବିଜେପିରେ ଦେଖିବା, ବର୍ତ୍ତମାନ ପ୍ରକାଶ ବିଜୁଳି ଆଉ ଯତୀନ ମହାନ୍ତିଙ୍କର ଗୋଟିଏ ଗୋଷ୍ଠୀ, ସେପଟେ ଅପରାଜିତା ଷଡ଼ଙ୍ଗୀ ଆଉ ଗଣେଶ ଜଗଦେବଙ୍କର ଗୋଟିଏ ଗୋଷ୍ଠୀ। ଏ ଭିତରେ ଟିକେ କନଫ୍ୟୁଜନ ଆସୁନି? ଆପଣ ଭାବୁନାହାନ୍ତି କାହା ନେତୃତ୍ୱରେ ଆପଣ ଯିବେ, କ'ଣ କରିବେ, ଦଳ ସଭାପତି କାହାକୁ ନିଷ୍ପତ୍ତି ନେଇଛନ୍ତି, ବାସ୍ତବରେ ନିଷ୍ପତ୍ତି କାହାକୁ ଯାଇଛି ଦଳ
ଏଇଟା ବଢିଆ କଥା। ଆମେ ଯେତେବେଳେ ବାରମ୍ବାର ଯାଇକି ବାବଦରେ ଆଲୋଚନା କରିକି ଯେତେବେଳେ ଦଳରେ ମିଶିବା ପାଇଁ ଆମେ ଦେଖିଲୁ, ବସିଲୁ, ସଭାପତିଙ୍କ ପାଖରେ ଆଲୋଚନା କଲୁ, ଆମେ ଅନୁଭବ କଲୁ, ଆମେ ଏଇଭଳି ଭାବେ ଅନୁଭବ କଲୁ, ନିଶ୍ଚିତ ରୂପେ ଏଠି ଯତୀନ ମହାନ୍ତି ଏବଂ ପ୍ରକାଶ ସାହିଙ୍କର ଦବଦବା ଅଛି। ଯତୀନ ମହାନ୍ତିଙ୍କର ଗୋଟେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ଲେବୁଲରେ ଗୋଟେ ସ୍ୱତନ୍ତ୍ର ଦବଦବା ଅଛି, ଗୋଟେ କ୍ୟାଡର ବେସ୍ ନେତା ରୂପେ ଆମେ ଅନୁଭବ କଲୁ। ଯାହା ଆମ ପାର୍ଟିର ଜଣେ ରାଜ୍ୟ ଲେବୁଲରେ ଜଣେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି। ଆମକୁ ସେଥିପାଇଁ ତାପରେ ଆମେ ବାଧ୍ୟ ହେଲୁ ଯେ ଆମେ ଆଙ୍କ ମାଧ୍ୟମରେ ଆମେ ନିଶ୍ଚିତ ରୂପେ ପହଞ୍ଚିଲେ ଆମେ ବି କିଛି ପ୍ରାଧାନ୍ୟତା ପାଇବୁ। ଆମେ ଯେଉଁ ସଫଳତାର ଶୀର୍ଷକୁ ଆମ ପଞ୍ଚାୟତକୁ ମାଟିକି ନେବାକୁ ଚାହୁଁଛୁ, ତା ସକ୍ସେସ୍ ହେବ ବୋଲି ଚିନ୍ତା କଲୁ। ସେଇ ସମୟରେ ବହୁବାର ଆଲୋଚନା ଭିତରେ ଆମେ ଯେଉଁ ଚାରି ଜଣ ସମିତି ସଭ୍ୟ, ପାଞ୍ଚ ଜଣ ଯାଇଥିଲୁ, ଆଉ ପୂର୍ବରୁ ବି ବହୁ ଜଣ ଯାଇଥିଲେ। ଡିସ୍କସନ୍ ଗୋଟିଏ ଥିଲା ଯେ ସଂଗଠନକୁ କେମିତି ବୁଥ ସ୍ତରରୁ, ତଳ ୱାର୍ଡ଼ ସ୍ତରରୁ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରାଯିବ, ଇଏ କରାଯିବ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ ବି କରିବି ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନଙ୍କୁ ଯେ ସମସ୍ତେ ଏକତ୍ରିତ ହୋଇ କାହା ମନ ଭିତରେ ଗର୍ବ, ଅହଙ୍କାର, ରୁଷାରୁଷି ମନୋଭାବ ନ ରଖି ସମସ୍ତେ ଯଦି ଏକାକାର ଭାବେ ଲଢ଼ିବା, ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ପ୍ରକାଶ ବିଜୁଳି ଏବଂ ଡକ୍ଟର ଯତୀନ ମହାନ୍ତଙ୍କ ମାଧ୍ୟମରେ ନିଶ୍ଚିତ ରୂପେ ବେଗୁନିଆ ବୋଲଗଡ଼ରେ ବିଜୁ ଜନତା ଦଳ ଧରାଶାୟୀ ହେବ, ଆଣ୍ଠେଇବ, ପେଟେଇବ, ବାଧ୍ୟ ହେଇକି ତାପରେ ସବୁ ଦିଗ ଡେଇଁବେ କୁଆଡ଼େ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବେ ଦୀର୍ଘ ସମୟର ଆଲୋଚନା ଏବଂ ଦୁଇ ଯୁବ, ଜଣେ ସମିତି ସଭ୍ୟଙ୍କର ପ୍ରତିନିଧି ଆଉ ଜଣେ ସମିତି ସଭ୍ୟ ଯାହା ଆଲୋଚନା କରୁଥିଲେ, ଏଠି ବିଜୁ ଜନତା ଦଳ ଧରାଶାୟୀ ହେବ ଏବଂ ଭାରତୀୟ ଜନତା ପାର୍ଟି ସଂଗଠିତ ହେବ, ଯେଭଳି ତୃଣମୂଳ ସ୍ତରରେ ବା ବୁଥ ସ୍ତରରୁ ସଂଗଠନ ଆରମ୍ଭ ହେବ ଏବଂ ପଞ୍ଚାୟତ ନିର୍ବାଚନରେ, ଆସନ୍ତା ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହାର ଫଳ ଆପଣମାନେ ଦେଖିପାରିବେ, ଯାହା ସେମାନେ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।